ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
Pragati standardized milk. Taste me, feel the difference.
Smile Gold ଅଗରବତୀ ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଆଜି ସରକାର ଏକ ବଡ଼ ଘୋଷଣା କରିଛନ୍ତି ସାମ୍ବାଦିକଙ୍କ ପାଇଁ। ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି ତାଙ୍କ ପାଇଁ ସରକାର ନୂଆ ନୂଆ ପ୍ୟାକେଜ୍ ଆଜି ଘୋଷଣା କରିଛନ୍ତି, ଯାହା ଦୀର୍ଘ ଦିନରୁ ଦାବି ହେଇ ଆସୁଥିଲା ବିଭିନ୍ନ ସଂଗଠନ ତରଫରୁ। ଏ ପ୍ରସଙ୍ଗରେ ଆଜିର ଆମର ଚର୍ଚ୍ଚା ପ୍ରସଙ୍ଗ ରହିଛି ସାମ୍ବାଦିକଙ୍କ ପାଇଁ ସରକାର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ଭୂଷଣ କର, ସଭାପତି ଉତ୍କଳ ସାମ୍ବାଦିକ ସଂଘ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ କଂଗ୍ରେସ ନେତା ଏବଂ ମ୍ୟାଡାମ ସୁଲତା ଦେଓ ବିଜେଡି ପ୍ରବକ୍ତା ଏବଂ ବିଜେପିର ପ୍ରତିନିଧି ମଧ୍ୟ ଆମ ସହିତ ଆଉ କିଛି ସମୟ ପରେ ଯୋଗ ଦେବେ। ଆମେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। କାର୍ଯ୍ୟରତ ସାମ୍ବାଦିକଙ୍କୁ ସରକାରଙ୍କ ରଜ ଭେଟି। ସ୍ୱାସ୍ଥ୍ୟ ବୀମା ପରେ କର୍ମଚାରୀ ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା। ସାମ୍ବାଦିକ କଲ୍ୟାଣ ଯୋଜନାର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍ତି। 4 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା ସାଙ୍ଗକୁ ଘର ଓ କାର୍ ପାଇଁ ଋଣରେ ସୁଧ ରିହାତି। ସାମ୍ବାଦିକଙ୍କ ମୃତ୍ୟୁ ହେଲେ ସେମାନଙ୍କ ପିଲାଙ୍କ ପାଠପଢ଼ା ପାଇଁ ମଧ୍ୟ ମାସିକିଆ ଖର୍ଚ୍ଚ ଦେବେ ସରକାର। ସେହିପରି କର୍ମଜୀବୀ ସାମ୍ବାଦିକଙ୍କ ପ୍ରଶିକ୍ଷଣ ମଧ୍ୟ ବ୍ୟବସ୍ଥା କରିବେ ସରକାର।
ଜୁନ୍ 1ରୁ କର୍ମଜୀବୀ ସାମ୍ବାଦିକଙ୍କ ପାଇଁ ଲାଗୁ ହୋଇଛି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମାର ପ୍ରିମିୟମ ମଧ୍ୟ ସରକାର ଦେବେ। ଏହି ଯୋଜନାରେ ଏଯାଏଁ 3233 ଜଣ ସାମ୍ବାଦିକ ସାମିଲ ହେଲେଣି। ସାମ୍ବାଦିକ କଲ୍ୟାଣ ଯୋଜନାର ସମୀକ୍ଷା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ ସାମ୍ବାଦିକଙ୍କ ପାଇଁ ମେଗା ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ଆସନ୍ତୁ ନଜର ପକାଇବା କ'ଣ ରହିଛି ଏହି ପ୍ୟାକେଜରେ। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। 2 ଲକ୍ଷ ଟଙ୍କାର ବୀମା ହୋଇଥିଲେ ବି ଗୁରୁତର ରୋଗ ପାଇଁ ଏହା ବଢ଼ିପାରିବ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଋଣ ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ଦୁଇଚକିଆ ଗାଡ଼ି ଋଣରେ 3% ସୁଧ ରିହାତି। ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପିଲାଙ୍କ ପାଠପଢ଼ା ପାଇଁ ଦଶମ ପର୍ଯ୍ୟନ୍ତ ମାସକୁ 1500 ଆଉ ଉଚ୍ଚଶିକ୍ଷା ପାଇଁ 2500 ଟଙ୍କାର ସହାୟତା। ଏହା ସହିତ ସରକାରୀ ଖର୍ଚ୍ଚରେ ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ବ୍ୟବସ୍ଥା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଥିଲା ସେ ସମସ୍ୟା ପ୍ରତି ସଚେତନ ଥିଲେ ଏବଂ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି। ଆମର ବିଶ୍ୱାସ କି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚତୁର୍ଥ ସ୍ତମ୍ଭ ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସମାଜ ପାଇଁ, ଲୋକଙ୍କ ପାଇଁ, ତାଙ୍କୁ ମଧ୍ୟ ଆଜି ରାଜ୍ୟ ସରକାର ଅନେକ ସହାୟତା ଯୋଗାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏହି ସମସ୍ତ ପଦକ୍ଷେପ ସାମ୍ବାଦିକମାନଙ୍କ ପାଇଁ ଗ୍ରହଣ କରିଛନ୍ତି।
2000ରୁ 18 ବର୍ଷ ହେଲାଣି ବିଜେଡି ଶାସନରେ ଥିଲେ ମଧ୍ୟ ପ୍ରଥମ ଥର ସାମ୍ବାଦିକଙ୍କ ପାଇଁ ଏତେଗୁଡ଼ିଏ ବ୍ୟବସ୍ଥା ହୋଇଛି। ଏବେ ଏକାବେଳେ ସାମ୍ବାଦିକଙ୍କ ପାଇଁ ଭଣ୍ଡାର ଖୋଲିଛନ୍ତି ସରକାର। ପୂର୍ବରୁ ଏହିସବୁ ପ୍ରସଙ୍ଗରେ ସାମ୍ବାଦିକ ସଂଘଗୁଡ଼ିକ ବାରମ୍ବାର ଦାବି କରିଆସୁଥିଲେ, ହେଲେ ସରକାର କୌଣସି ନିଷ୍ପତ୍ତି ନେଇନଥିଲେ। ବିଳମ୍ବରେ ହେଲେ ବି ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଏହାର କାର୍ଯ୍ୟକାରିତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ।
ରାଜନୀତି ଅଭିସନ୍ଧି ରଖି ଘୋଷଣା କରିଛନ୍ତି, କିନ୍ତୁ ଆନ୍ତରିକତା ସହିତ ଘୋଷଣା କରିନାହାନ୍ତି। ଏଇଟା କେତେ ଦିନରେ କାମ ହେବ, କେତେ ଦିନ ପରେ ଏମାନେ ସୁବିଧା ପାଇବେ, ସାମ୍ବାଦିକ ବନ୍ଧୁମାନେ ପାଇବେ, ତାକୁ ଅପେକ୍ଷା କରିବା ଦରକାର।
ସାମ୍ବାଦିକ କଲ୍ୟାଣ ଯୋଜନା ବୈଠକରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତି, MBC news.
ଆସିବା ଆଲୋଚନାକୁ, ଆଲୋଚନା ଆରମ୍ଭ କରିବା। ଆମ ସହିତ ଅଛନ୍ତି ସାମ୍ବାଦିକ ସଂଘର ନେତା, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର। ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହୁଁଛି ଆଲୋଚନା। କେମିତି ଦେଖୁଛନ୍ତି ସରକାରଙ୍କ ନୂଆ ପ୍ରସ୍ତାବ, ନୂଆ ନିଷ୍ପତ୍ତି, କେତେ ବଡ଼ ଖୁସିର କଥା ଇଏ?
ଦେଖନ୍ତୁ, ନିଶ୍ଚିତ ଭାବରେ ସାରା ଓଡ଼ିଶାର କର୍ମରତ ସାମ୍ବାଦିକମାନଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। କାରଣ ଆପଣ ଜାଣିଛନ୍ତି, ଦୀର୍ଘଦିନ ହେବ ସାମ୍ବାଦିକମାନେ ବିଭିନ୍ନ ଫୋରମରେ ସେମାନେ ଯେଉଁ ଅବହେଳିତ ହୋଇ ଆସୁଥିଲେ, ତାକୁ ଦାବି ଉପସ୍ଥାପନ କରୁଥିଲେ। ସରକାର ତାକୁ ବହୁତ ଦିନ ହେଲା ଟାଳଟୁଳ ନୀତି ଗ୍ରହଣ କରିଥିଲେ, ସେସବୁ ଦାବି ପ୍ରତି କର୍ଣ୍ଣପାତ କରୁନଥିଲେ। କିନ୍ତୁ ଆଜି ଦିବସରେ ଏବଂ 31 ତାରିଖ ଦିନ ଯେଉଁ ଘୋଷଣା ହେଲା ଜୁନ୍ 1ରୁ ଲାଗୁ ହେବା ପାଇଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା, ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ଦଫାରେ ଆଜି ମଧ୍ୟ ବହୁତ ଗୁଡ଼ିଏ ସାମ୍ବାଦିକ କଲ୍ୟାଣକାରୀ ଯୋଜନା ସରକାର ଘୋଷଣା କରିଛନ୍ତି। ଏ ବାବଦରେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ଏ ଦୁଇଟି ଯଦି ସାମ୍ବାଦିକଙ୍କୁ ଯୋଗାଇ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ସମାଜର ମୁଖ୍ୟ ଅଙ୍ଗ ଭାବେ କାମ କରୁଥିବା ସାମ୍ବାଦିକମାନେ ଯେତେବେଳେ ଅସୁରକ୍ଷିତ ରହିବେ ଏ ଦୁଇଟା ଦିଗରେ, ତେବେ ସେମାନେ ସ୍ୱାଧୀନ ଭାବରେ ସାମ୍ବାଦିକତା କରିବା, ତାଙ୍କ ବୃତ୍ତି ନିର୍ବାହ କରିବା କଷ୍ଟସାଧ୍ୟ ହୋଇପଡ଼େ। ଆଜିର ଘୋଷଣା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ମୁଁ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ଏ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଡେରିରେ ହେଲେ ମଧ୍ୟ ଇଏ ଯାହା ଯେଉଁ ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି, ଏ ସମ୍ପର୍କରେ ଯେ ସନ୍ଦେହ ସୃଷ୍ଟି କରିଛନ୍ତି, ମୁଁ ତା ଭିତରକୁ ଯିବାକୁ ଚାହିଁବି ନାହିଁ। କିନ୍ତୁ ଏତିକି କଥା ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରିବୁ ଯେ ଦୀର୍ଘଦିନ ପରେ ଏକ ସାମ୍ବାଦିକ ଏକ ସେକ୍ସନ, ଏକ ବର୍ଗ ଅଛନ୍ତି ଏବଂ ସେ ବର୍ଗଙ୍କୁ ପରିଚୟ ମିଳିଛି। ଯେଉଁ ପରିଚୟ ସଙ୍କଟ ସୃଷ୍ଟି ହୋଇଥିଲା ସାମ୍ବାଦିକଙ୍କ ମଧ୍ୟରେ, ଆଜି ସେ ପରିଚୟ ସଙ୍କଟ ଦୂର ହୋଇଛି। 3233 ଜଣଙ୍କୁ ପ୍ରଥମ ଦଫାରେ ଏବଂ ସରକାର ସ୍ପଷ୍ଟ କରିଛନ୍ତି ପରବର୍ତ୍ତୀ ଦଫାରେ ମଧ୍ୟ ଅନେକ ସାମ୍ବାଦିକଙ୍କୁ ଏଥିରେ ଅନ୍ୟ ବଳକା ସାମ୍ବାଦିକଙ୍କୁ ଏଥିରେ ଗ୍ରହଣ କରାଯିବ। ଏ ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିପାଇଁ ସରକାର ଧନ୍ୟବାଦର ପାତ୍ର।
ବିଭୂତି ବାବୁ, ଆପଣ କ'ଣ ଆଶା କରୁଥିଲେ? ସାମ୍ବାଦିକଙ୍କର ବାସ୍ତବରେ ପରିଚୟର ଅଭାବ ବା ପରିଚୟର ସଙ୍କଟ ସୃଷ୍ଟି ହେଇଛି ନା ସରକାରୀ ପରିଚୟର ସଙ୍କଟ ସୃଷ୍ଟି ହେଇଥିଲା?
ପରିଚୟ ତ ସାମ୍ବାଦିକ ତା ପରିଚୟ ନିଜେ ତିଆରି କରେ, ସାମ୍ବାଦିକର ପରିଚୟ ଅନ୍ୟ କେହି ତିଆରି କରିଦେବ ସେ କଥା ନୁହେଁ। କିନ୍ତୁ ସାମ୍ବାଦିକ ସୁସ୍ଥରେ କାମ କରିବା ପାଇଁ ସରକାର ତାଙ୍କୁ ଯେଉଁ ପରିଚୟ ଦେଲେ ଏବଂ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେଲେ, ନିଶ୍ଚିତ ଭାବରେ ଉତ୍ସାହ ସୃଷ୍ଟି କରିବ ସାମ୍ବାଦିକକୁ ସମାଜରେ କାମ କରିବା ପାଇଁ।
ଓକେ, ମନୋରଞ୍ଜନ ଭାଇ ଆମ ସହିତ ଅଛନ୍ତି, କଂଗ୍ରେସର ନେତା। କେତେ ବଡ଼ ନିଷ୍ପତ୍ତି ଭାବୁଛନ୍ତି? କାରଣ ଆମେ ଦେଖିଛୁ ଅନେକ ବର୍ଷ ଧରି ଅନେକ ସାମ୍ବାଦିକ ସଂଘ ଅନେକ ଫୋରମରେ ଦାବି ଉଠାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ବିଧାନସଭା ଘେରାଉ କରିଛନ୍ତି। ଆଜି ବିଳମ୍ବରେ ହେଲେ ପଛେ ସରକାର ଏକ ନିଷ୍ପତ୍ତି ନେଇଛନ୍ତି।
ସେଇ କଥା ଆପଣ କହୁଛନ୍ତି, ଭାଇ ମଧ୍ୟ ସେଇ କଥା କହୁଛନ୍ତି ଯେ ବିଳମ୍ବରେ ହେଲେ ମଧ୍ୟ ଏ ଘୋଷଣା କରାଯାଇଛି, ଆମେ ତାକୁ ସ୍ୱାଗତ କରିବା କଥା। କାରଣ ଆମେ ଦେଖୁଛେ ଦୀର୍ଘ ଦିନ ହେବ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା, ଆମେ ତ ଏଇଠି ଛୁଆଟି ବେଳୁ ବଢ଼ିଲୁ ଏବଂ ସାମ୍ବାଦିକ ଭାଇମାନେ ବହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ତାଙ୍କର ଦେହାନ୍ତ ହେଇଗଲାଣି, ତାଙ୍କୁ ବି ଦେଖିଛୁ ଆମେ କିଭଳି ଭାବରେ ଯେଉଁମାନେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ରେ ରହିଥିଲେ ଯେଉଁ ସାମ୍ବାଦିକ ଭାଇମାନେ ବହୁ କଷ୍ଟରେ, ବହୁ କଷ୍ଟରେ ସେମାନେ ତାଙ୍କର ଫ୍ୟୁଚର୍ ଅନସର୍ଟନ୍ ରହେ। ସେ ଯେଉଁ ବିଶେଷ ଭାବରେ ଯେଉଁ ସାମ୍ବାଦିକତା କଥା କହୁଥିଲେ, ସାମ୍ବାଦିକତା ତାର ନିଜ ପରିଚୟ ସେ ସୃଷ୍ଟି କରିଛନ୍ତି, କିନ୍ତୁ ପରିଚୟ ସୃଷ୍ଟି ହେଲା ବେଳେ ଏଇ ଯେଉଁ ହେଲ୍ପ ଗୁଡ଼ାକ ଆମେ ଘୋଷଣା କରୁଛେ ବା ଦେବା କଥା ପଡ଼ିଛି ଆଜି, ସେଥିରୁ ସେମାନେ ବଞ୍ଚିତ ହେଇଯାଆନ୍ତି। ପ୍ରଥମ କଥା ହେଲା ସୁରକ୍ଷା। ସୁରକ୍ଷାର ମିନିଂ ଭିତରେ ଆସିଗଲା ତାଙ୍କୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗୋଟେ ସୁରକ୍ଷା ରହିଗଲା, ତାଙ୍କୁ ଅନେକ ସମୟରେ ସେ ନିର୍ଯାତନା ଆସିଯାଏ। ଦ୍ୱିତୀୟ ହେଲା ତାଙ୍କ ପିଲାଙ୍କର ଆଜି ଯେଉଁ କଥା କରାଯାଇଛି, ସେମାନଙ୍କର କୌଣସି କ୍ଷେତ୍ରରେ ତାଙ୍କର ଅସୁବିଧା ସୃଷ୍ଟି ହେଲେ ତାଙ୍କ ଫ୍ୟୁଚର ଅନେଇବା ପାଇଁ ବହୁତ କଷ୍ଟ ଥାଏ। ତାପରେ ସାମ୍ବାଦିକ ଅଛନ୍ତି, ସେତେବେଳେ ଆମେ ଦେଖିଛୁ ବହୁତ କଷ୍ଟରେ କିଛି ସାମ୍ବାଦିକ ଅଛନ୍ତି ଭାଇମାନଙ୍କ ଭଳି, ସେମାନେ ଗାଡ଼ି ଘୋଡ଼ା ସୁବିଧା ପାଇଛନ୍ତି ଏବଂ କରିପାରିଛନ୍ତି, ନଚେତ୍ ପ୍ରାୟତଃ ଅଦ୍ୟାବଧି ବର୍ତ୍ତମାନ ମଧ୍ୟ ବହୁତ ବଡ଼ ବଡ଼ ଇଂଲିଶ ଖବରକାଗଜର ସାମ୍ବାଦିକ ଅଛନ୍ତି, ତୁମେ ଜାଣିଛ ଯଦିଓ ଏବେ ବି ସେମାନେ ସ୍କୁଟରରେ ଯିବା ଆସିବା କରୁଛନ୍ତି, କାରଣ ସେମାନେ ସେ କରପସନ୍ ବା ଇଏ କୌଣସି ଇଏ ଭିତରକୁ ଯାଇପାରିନାହାନ୍ତି। ଏବଂ ସେ ଘୋଷଣା ଯେତେବେଳେ କରାଯାଇଛି ଋଣରେ ରିହାତିରେ ମିଳିପାରିବ, ତାହେଲେ ଭଲ କଥା। କିନ୍ତୁ ବର୍ତ୍ତମାନ ସବୁଠୁ ଗୋଟିଏ କଥା ହେଉଛି ଯେ ଡେରିରେ ହେଇଛି, ଏହା ସ୍ୱାଗତଯୋଗ୍ୟ, କିନ୍ତୁ ଏଇଟା କେତେ ବର୍ଷ ପରେ ଏଇଟା କରାଯାଇଛି ସେଟା ହେଉଛି ଜିନିଷ ଯେ ବହୁ ଥର ଏ ବାବଦରେ ଦାବି କରାଯାଇଛି। ସାମ୍ବାଦିକ ଆପଣଙ୍କର ଯେତେ ୟୁନିୟନ ଅଛି ସମସ୍ତେ ଦାବି କରୁଥିଲେ। This election ପାଖ ଆସିଲା, ଇଲେକ୍ସନ୍ ଇୟର୍, ସେ ତାଙ୍କର ସରକାର ଗୋଟେ ନେଲେ ଯେ ଗୋଟେ ସେକ୍ସନକୁ ସାମ୍ବାଦିକ ଭାଇମାନେ ତାଙ୍କୁ ଗୋଟେ ଆମେ ରଖିବା, ହିତାଧିକାରୀ ଭାବରେ ତାଙ୍କୁ ରଖିବା ଏବଂ ତାଙ୍କ ଦୁଃଖ ଶୁଣିବା, ଇଏ ଗୋଟିଏ କଥା ହେଇଛି। ଏବଂ ତା ଭିତରେ ପ୍ରଥମ ପର୍ଯ୍ୟାୟରେ 3233 ଯେଉଁ ଅଛନ୍ତି ସ୍ୱାସ୍ଥ୍ୟ ବୀମାରେ ଇନକ୍ଲୁଡ଼ କରିଛନ୍ତି, ସେଇଟା ବି ଆଉ ଗୋଟେ ଭଲ ଜିନିଷ।
233 ଜଣ ସ୍ୱାସ୍ଥ୍ୟ ବୀମାରେ ଇନକ୍ଲୁଡ ହେଲେଣି,
କାରଣ ସେମାନଙ୍କର ହେଲ୍ଥ କଣ୍ଡିସନ୍ ହେଲାବେଳେ ପ୍ରାୟ ଆମେ ଦେଖିଛେ ଯେମିତି ଆମେ କୃଷକମାନଙ୍କ ପାଇଁ ବୀମା କରୁଛେ, ତାଙ୍କ ହେଲ୍ଥ ପାଇଁ କରୁଛେ, ଏଠି ସାମ୍ବାଦିକମାନଙ୍କର ହେଲାବେଳେ ମୁଁ ବି ବହୁତ ଦେଖିଛି ଆମର ଜଣାଶୁଣା ସାମ୍ବାଦିକମାନେ ସେମାନଙ୍କର ଦେହ ଖରାପ ହେଲାବେଳେ ବହୁତ କଷ୍ଟରେ ତାଙ୍କୁ ପଲିଟିକାଲ ଲୋକଙ୍କର ହେଲ୍ପ, ସାମାଜିକ ଦୃଷ୍ଟିକୋଣରୁ ହେଲ୍ପ ପାଇବା ଭାରି କଷ୍ଟ ହେଉଥିଲା। ଏଥିସହିତ ସିଏ ସମସ୍ତ ଜିନିଷକୁ ବିଳମ୍ବରେ ହେଲେ ମଧ୍ୟ ଘୋଷଣା କରିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବାକି ଯେଉଁମାନେ ଫିଲ୍ଡରେ ରହିଲେ, ଇଏ କେବଳ ରାଜ୍ୟ ଭିତରେ ତାକୁ ଟ୍ରେସ୍ ଆଉଟ୍ କରିବା ଦରକାର। ଆଜି ବଡ଼ କଥା ହେଉଛି ସରକାର ତାଙ୍କୁ ସାମ୍ବାଦିକ ହିସାବରେ ତାଙ୍କୁ ପଞ୍ଜୀକରଣ କରୁଛନ୍ତି, ଏଇଟା ହେଉଛି ବଡ଼ କଥା।
ମ୍ୟାଡ଼ାମ ସୁଲତା ଦେବ, ଇଏ ଆରମ୍ଭ ମାତ୍ର, ଶେଷ ନୁହେଁ। ସାମ୍ବାଦିକମାନେ ଏପର୍ଯ୍ୟନ୍ତ ବି ଚିହ୍ନଟ ହେଇପାରିଲେ ନାହିଁ। ଆହୁରି ଏ ପ୍ରୋସେସ୍ ଯଦିଓ ଆରମ୍ଭ ହେଇଛି, ସୁଖର କଥା, କିନ୍ତୁ ଇଏ ଆହୁରି ଦୀର୍ଘ ଦିନ ଲାଗିବ। ସମ୍ପୂର୍ଣ୍ଣ ଯେତେବେଳେ ସାରା ରାଜ୍ୟର ସାମ୍ବାଦିକମାନେ ଫୋଲ୍ଡକୁ ଆସିବେ, ତାହେଲେ ଆମେ ଜାଣିବା କିଛି ସରକାର ନିଷ୍ପତ୍ତି ନେଲେ ବୋଲି ଏବଂ ତାହା କାର୍ଯ୍ୟକାରୀ ହେଲା ବୋଲି।
ନାଇଁ, ନିଶ୍ଚିନ୍ତ ଭାବରେ। ପ୍ରଥମେ ତ ମୁଁ ଦେଖନ୍ତୁ, ଆପଣଙ୍କର ଯାହା ଆଜି ଟପିକ୍ ରଖିଛନ୍ତି, ଶୀର୍ଷକ ରଖିଛନ୍ତି, ସାମ୍ବାଦିକମାନଙ୍କ ପାଇଁ ସରକାର, ଯେ ମୁଁ ନିଶ୍ଚିନ୍ତ ଭାବରେ ଗର୍ବିତ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ଯେ ନେତା, ଯେ ଯେତେବେଳେ ସମସ୍ତେ ସବୁବେଳେ ଯେଉଁ କଥା କହୁଥିଲେ, ମୋ ପୂର୍ବତନ ବକ୍ତାମାନେ ବିଭୂତି ଭାଇ ହୁଅନ୍ତୁ କିମ୍ବା ମନୋରଞ୍ଜନ ଭାଇ ହୁଅନ୍ତୁ, ଯେ ଆଜି ସରକାର ଏତେ ଦିନ ପରେ ମଧ୍ୟ ଗୋଟେ ସାମ୍ବାଦିକଙ୍କ ପାଇଁ ଯାହା ବି ହେଲେ ଗୋଟେ ଚିନ୍ତା କରିଛନ୍ତି। ଏଇଟା ସତ କଥା। ଯେତେ ସେଥିପାଇଁ ମୁଁ କହୁଛି ଯେ ଆମେ ଆମ ପାଇଁ ଏଇଟା ଏତେ ବଡ଼ ଜିନିଷ ଯେ ସବୁବେଳେ ସାମ୍ବାଦିକମାନଙ୍କ ତରଫରୁ ଦାବି ରହିଆସିଛି। ବିଭିନ୍ନ ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାର ଆପଣ ଫୋରମ୍ ଦେଖିଥିବେ, ଅର୍ଗାନାଇଜେସନ୍ ବି କେଉଁଠି ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହୁଅନ୍ତୁ କିମ୍ବା ଉତ୍କଳ ସାମ୍ବାଦିକ ସଂଘ ହୁଅନ୍ତୁ, ଯେଉଁ ସଂଘମାନଙ୍କ ମଧ୍ୟରୁ ମଧ୍ୟ ତାଙ୍କ ପାଇଁ ସବୁବେଳେ ରହିଆସିଛି ଯେ କେମିତି ସରକାର ତାଙ୍କୁ ଆକ୍ରେଡିଟେସନ୍ କରନ୍ତୁ, ସରକାର ତାଙ୍କୁ କେମିତି ଗୋଟେ ଚିହ୍ନଟ କରନ୍ତୁ, ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହଉ, ଆଉ ତାଙ୍କୁ କୌଣସି ନା କୌଣସି ଯେଉଁ ପ୍ରକାର ବେନିଫିଟ୍ କଥା ହଉ ଯେ ସରକାରୀ ସ୍ତରରୁ ସୁବିଧା ସୁଯୋଗ ପାଆନ୍ତୁ। ସେଇଟା ଗୋଟେ ବଡ଼ ଜିନିଷ ଯେ ଏତେ ସରକାର ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇନଥିଲା। ଆଉ ବିଗତ ଦିନକରେ ମଧ୍ୟ ଆମେ ଦେଖିବା ବହୁତ ବାର ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଯେ କେମିତି ଭାବରେ ଚିହ୍ନଟ ହେବ, କେମିତି ଚିହ୍ନଟ କରିବେ, ଆଜି ଯାଏଁ କିଛି କରୁନାହାନ୍ତି। ଯେ ଯାହା ହଉ, ଯେ ମାନେ ଗତ 30 31 ତାରିଖ ଦିନ ଯେତେବେଳେ ଆନାଉନ୍ସ କଲେ ଯେ ଆପଣଙ୍କର ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା, ଯେ ସେଇଟା ପ୍ରଥମ ଥର ଥିଲା। ସେଇଦିନ ମଧ୍ୟ ଆନାଉନ୍ସ ହେଲା ବେଳେ ମାନ୍ୟବର ମାନେ ମନ୍ତ୍ରୀ କହିଥିଲେ ଯେ ଆମେ ଏଇଟା ହେଉଛି ପ୍ରଥମ, ଆମେ ଆ ପରେ ଆହୁରି ମଧ୍ୟ ମାନେ ଯାହା ଯୋଜନା ଅଛି ଆମେ ତାକୁ ମଧ୍ୟ ଆନାଉନ୍ସ ତାଙ୍କ ପାଇଁ କାର୍ଯ୍ୟକାରୀ କରିବୁ। ଆଜି ମୁଁ ଧନ୍ୟବାଦ ଦେବୁ ଯେ ଯାହା ହଉ ଯେଉଁ 3233 ଜଣ ସାମ୍ବାଦିକ ପ୍ରଥମ ଫେଜ୍ରେ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ଯେକୌଣସି ପ୍ରକାର ଆପଣ କେବଳ ଯେ ମାନେ ସାମ୍ବାଦିକ ଖାଲି କାହାକୁ ମାନେ କୋଉଠି ପ୍ରିଣ୍ଟ ମିଡ଼ିଆ କଥା କହିଦେଲେ ହେବନି। ଆପଣ ସେଠି ଯଦି ପ୍ରିଣ୍ଟ ମିଡ଼ିଆ ଦେଖିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖିବେ, ଆପଣଙ୍କର ଡିଜିଟାଲ ମିଡ଼ିଆ ଡିଜିଟାଲ ଦେଖିବା, ଫ୍ରିଲାନ୍ସର ଦେଖିବା, ଯେ ସମସ୍ତ ଆ ଭିତରେ କୋଉଠି ନା କୋଉଠି ଅଛନ୍ତି। ସମସ୍ତଙ୍କୁ ସବୁ ବର୍ଗକୁ ନିଆଯାଇଛି। ଆଉ ବାକି ଯେଉଁମାନେ ପୁଣି ଆହୁରି ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ପୁଣି ବାକି ଯେଉଁମାନେ ମଧ୍ୟ ରହିଲେ, ଯେଉଁମାନଙ୍କୁ ଯାଇନି, ସେମାନଙ୍କୁ ମଧ୍ୟ ଧୀରେ ଧୀରେ ପଞ୍ଜୀକୃତ କରାହେବ। ଯେଉଁ ପ୍ରଥମ ଫେଜ୍ ଅନୁସାରେ ବି ମଧ୍ୟ ଯଦି ଆମେ ଦେଖିବା, ଯଦି ସରକାର ଆଜି କହିଛନ୍ତି ଯେ ଆମେ ସବୁବେଳେ ଯେଉଁ ସାମ୍ବାଦିକମାନେ ଥାଆନ୍ତି, ଯେତେବେଳେ କାମ କରୁଥାନ୍ତି, କୋଉଠି ଦୁର୍ଘଟଣାର ଶିକାର ହେଇଥାନ୍ତି, କୋଉଠି ତାଙ୍କ ଆକସ୍ମିକ ଭାବରେ କୋଉଠି ମୃତ୍ୟୁବରଣ କରିଥାନ୍ତି, କୋଉଠି ଗୋଟେ ଯାଇଛନ୍ତି ନ୍ୟୁଜ୍ କଲେକ୍ଟ କରିବା ପାଇଁ, କୋଉଠି ଗୋଟେ ଗଣ୍ଡଗୋଳର ସମ୍ମୁଖୀନ ହୋଇଛନ୍ତି, ସେ କାମ କରିବା ଭିତରେ ତାଙ୍କୁ ଅସୁବିଧା ହେଇଛି, ତାଙ୍କର ସବୁବେଳେ ଦାବି ଥିଲା ଯେ ଆମ ପାଇଁ ସୁରକ୍ଷାର ବ୍ୟବସ୍ଥା କରାଯାଉ। ସରକାର ଆଜି ଯାହା କରିଛନ୍ତି, ଏଇଟା ଗୋଟେ ସୁରକ୍ଷାର ଯୋଜନା ଯଦି କହିବା, ଯଦି କାର୍ଯ୍ୟ କରୁଥିବା ଭିତରେ ଯଦି କୋଉଠି ପ୍ରୋବ୍ଲେମ୍ ହୁଏ, ତାକୁ ମାନେ ଯଦି କୋଉଠି କାର୍ଯ୍ୟ ମାନେ ଅକ୍ଷମ ହେଇଯାଆନ୍ତି, ତାହେଲେ ସରକାର ତାଙ୍କୁ 2 ଲକ୍ଷ ଟଙ୍କା ଦେବା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଆନୁଷାଙ୍ଗିକ ଯୋଜନା ମଧ୍ୟ ତାଙ୍କ ପାଇଁ ଲାଗୁ କରିବେ। ଯଦି କୋଉଠି ସେମିତି ଆକସ୍ମିକ ଭାବରେ ତାଙ୍କର ସେମିତି ଦେହାନ୍ତ ହୋଇଯାଏ କୋଉ ଜାଗାରେ କାମ କରୁଥିବା କାର୍ଯ୍ୟରତ ଭିତରେ, 4 ଲକ୍ଷ ଟଙ୍କା ଦେବା ସାଙ୍ଗେ ସାଙ୍ଗେ ତାଙ୍କ ପିଲାମାନଙ୍କର ଭବିଷ୍ୟତ, ସବୁଠୁ ବଡ଼ ଜିନିଷ ହେଉଛି ଯେ ପିଲାମାନଙ୍କର ଭବିଷ୍ୟତ, ତାଙ୍କ ପରେ ତାଙ୍କ ପିଲା, ଯେହେତୁ ସେମାନେ କୌଣସି ସରକାରୀ କର୍ମଚାରୀ ନଥାନ୍ତି, ତାଙ୍କ ପାଇଁ ବେତନ ନଥାଏ କିମ୍ବା ତାଙ୍କ ପାଇଁ ସେଇଭଳି ପ୍ରକାର କିଛି ବ୍ୟବସ୍ଥା ନଥାଏ, ଆନୁଷାଙ୍ଗିକ ବ୍ୟବସ୍ଥା ନଥାଏ ସରକାରଙ୍କର ତରଫରୁ। ସେ ଏ ଗୋଟେ ସବୁଠୁ ବଡ଼ ଜିନିଷ ଯେ ତାଙ୍କ ପିଲାମାନେ କାଲି ସକାଳେ ଯେଉଁମାନେ ପାଠ ପଢୁଛନ୍ତି, ଯେଉଁମାନେ 10th ପର୍ଯ୍ୟନ୍ତ ପଢ଼ିବେ ତାଙ୍କୁ 1500 ଟଙ୍କା ଲେଖା ଦେବା ସାଙ୍ଗେ ସାଙ୍ଗେ ଯେଉଁମାନେ ହାୟର ଷ୍ଟଡିକି ଯିବେ ସେମାନେ ଗୋଟେ 2500 ଟଙ୍କାର ଗୋଟେ ଇନସେଣ୍ଟିଭ ପାଇବେ। ଏଇଟା ଗୋଟେ ମୁଁ କହିବି ସବୁବେଳେ ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଆଉ ଗୋଟେ ସବୁଠୁ ଭଲ ଜିନିଷ ଦେଖିଲେ ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ସାଙ୍ଗେ ସାଙ୍ଗେ ଯେଉଁ 2 ଲକ୍ଷ ଟଙ୍କାର ବୀମାଭୁକ୍ତ ରାଶି କରାଯାଇଛି, ତାପରେ ମଧ୍ୟ ସରକାର ଆଜି କହିଛନ୍ତି ଯେ ଯଦି ସେଇଭଳି ପ୍ରକାରର ଜଟିଳ ଡିଜିଜ୍, ଯେମିତି ଆପଣଙ୍କର କିଡନୀ ଫେଲୁଅର ହେଲା, କାହାକୁ କର୍କଟ ହେଲା, କାହାକୁ ଏଇସବୁ ଯଦି ଜିନିଷ ସେମିତି ଗୋଟେ ମାନେ ଦୁରାବାଧି ହେଲା, ଯେ ତା ପାଇଁ ମଧ୍ୟ ଆହୁରି ପଇସାର ବ୍ୟବସ୍ଥା ମଧ୍ୟ ସରକାର କରିବେ, ତାର ମଧ୍ୟ ଯାହା ଆବଶ୍ୟକ ପଡ଼ିବ ଦେବେ, ତାର ମଧ୍ୟ ଯେ ପ୍ରୋଭିଜନ କରାଯାଇଛି।
ଯାହା ଆବଶ୍ୟକ ପଡ଼ିବ ଦେବେ।
ସରକାର ଆଜି ଗୋଟେ ପଦକ୍ଷେପ ନେଇଛନ୍ତି, ଆଉ ଏ ପଦକ୍ଷେପ ନିଶ୍ଚିତ ଭାବରେ ମୁଁ ଭାବୁଛି ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ ଗୋଟେ ମାନେ ସାହାଯ୍ୟ ହେବ। ଏଇଟା ଖାଲି ଆମେ ଭାବିବା ଯେ ଆଜି କାହିଁକି ସେ ନେଇଛି, ଏଇଟା ଗୋଟେ ପ୍ରଥମ ଫେଜ୍ରେ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଦେଖିବା ଆଉ ଧୀରେ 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 ସମସ୍ତଙ୍କର ଏନରୋଲମେଣ୍ଟ ମଧ୍ୟ ହେବ, ସେ ଆଶା ଆଉ ବିଶ୍ୱାସ ରଖନ୍ତୁ। ସରକାର ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଆପଣ ତାର ସୁଫଳ ଆପଣମାନେ ସମସ୍ତେ ପାଇବେ।
ଓକେ, ବିଭୂତି ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେହେତୁ ଆପଣମାନେ ଏକ ସଂଘକୁ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାର ତ ଅନେକ ସାମ୍ବାଦିକମାନଙ୍କ ପାଇଁ ସଂଘ ଅଛି। ଆମେ ଦେଖିଛୁ ଆପଣମାନଙ୍କ ସଂଘ ତରଫରୁ ଆପଣମାନେ ବିଭିନ୍ନ ସ୍ତରରେ କର୍ତ୍ତୃପକ୍ଷଙ୍କ ସହ ଦାବି ଉଠାନ୍ତି। ଏବେ ଏ ଦାବି, ଏ ଆପଣମାନଙ୍କର ଆନ୍ଦୋଳନ ବା ବିକ୍ଷୋଭ ବା ପ୍ରତିବାଦ ଏବେ ଏଇଠି ସରିବ ନା ଆଗକୁ ଚାଲିବ?
ନାଇଁ, ବାସ୍ତବରେ ଯଦି ଆପଣ ସରକାରଙ୍କର ଏ ଘୋଷଣାକୁ ଦେଖିବେ ତେବେ ନିଶ୍ଚିତ ଭାବରେ ଏଥିରେ କ୍ଲିଅର ହେଉଛି ଯେ ସରକାର ଅର୍ଥନୈତିକ ଦୃଷ୍ଟିକୋଣରୁ ଅନେକ ମାତ୍ରାରେ ସଫଳ ହୋଇଛନ୍ତି ଗୋଟେ ସାମ୍ବାଦିକକୁ ସୁରକ୍ଷା ବଳୟ ଭିତରକୁ ଆଣିବା ପାଇଁ। କିନ୍ତୁ ସାମାଜିକ ସୁରକ୍ଷା କଥା କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ କଥା ମୋ ପୂର୍ବ ବକ୍ତା ମ୍ୟାଡ଼ାମ୍ କହୁଥିଲେ ଯେ ଗୋଟେ ସାମ୍ବାଦିକଟିଏ କାର୍ଯ୍ୟନିର୍ବାହ କଲାବେଳେ ଆଜିକାଲି ଆପଣ ଦେଖୁଛନ୍ତି ପ୍ରତ୍ୟେକ ସମୟରେ ତା ପାଇଁ ଥ୍ରେଟ୍ ଅଛି।
ଆଜ୍ଞା।
ବିଭିନ୍ନ ଦିଗରୁ ଅସାଧୁ ବ୍ୟବସାୟୀମାନେ, ଅସାଧୁ ସରକାରୀ ଅଧିକାରୀମାନେ, ଅସାଧୁ ରାଜନେତାମାନେ ତ ଆକ୍ରମଣ କରୁଛନ୍ତି ଏବଂ ସାମ୍ବାଦିକକୁ ବିଭିନ୍ନ କେସ୍ରେ ମଧ୍ୟ ଫସାଇ ଦିଆଯାଉଛି। ତେଣୁ ଏଠି ଆବଶ୍ୟକତା ଥିଲା, ଆମେ ବହୁତ ଦିନରୁ ଦାବି କରି ଆସୁଛୁ। ଏଥିପାଇଁ ମଧ୍ୟ ଗାନ୍ଧୀ ମାର୍ଗରେ ଆମେ 18 ଦିନ କାଳ ଧାରଣାରେ ବସିଥିଲୁ ଶ୍ରୀଯୁକ୍ତ ବିକ୍ରମ ଆରୁଖ ମନ୍ତ୍ରୀ ଥିଲାବେଳେ। ଆମେ ସେଥିରେ ପ୍ରମୁଖ ଦାବି ରଖିଥିଲୁ ଗୋଟେ ସାମ୍ବାଦିକକୁ ସାମାଜିକ ସୁରକ୍ଷା ନିହାତି ଆବଶ୍ୟକ ଯୋଗାଇ ଦେବା ପାଇଁ। ଇଏ ମଧ୍ୟ ଓଡ଼ିଶା ପାଇଁ ପ୍ରଥମ ହେଇକି ରହିବ ନାହିଁ। ମହାରାଷ୍ଟ୍ରରେ ସାମ୍ବାଦିକ ସୁରକ୍ଷା ଆଇନ ଅଲରେଡ଼ି ଲାଗୁ ହୋଇସାରିଛି ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖିଥିଲୁ ଯେ ମହାରାଷ୍ଟ୍ର ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ତା ସହିତ ଆଉ ଗୋଟିଏ କଥା ରହିଛି, ଯେଉଁ ସରକାର ଯେଉଁ ସୁବିଧା ଦେଲେ, ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ବିଶେଷ ବେନିଫିଟ୍ ହେଇଛନ୍ତି, କିନ୍ତୁ ଆରି ଭିତରେ ଦୀର୍ଘଦିନ ହେବ ଓଡ଼ିଶାରେ ସମ୍ବାଦ ସଂଗ୍ରହ କରୁଥିବା ବା ସରକାରଙ୍କୁ ସାହାଯ୍ୟ କରୁଥିବା, ସମାଜରେ ନିଜର ସାମ୍ବାଦିକତାର ଭୂମିକା ନିର୍ବାହ କରୁଥିବା ସାମ୍ବାଦିକମାନେ ଯେଉଁମାନେ ଆଜି ପରିଣତ ବୟସରେ ଉପନୀତ ହେଲେଣି, ସେମାନେ ଏହାଦ୍ୱାରା କିଛି ବେନିଫିଟ୍ ହେଇନାହାନ୍ତି। ଆମେ ଯେତେବେଳେ ଉତ୍କଳ ସାମ୍ବାଦିକ ସଂଘ, ଏ ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ, 1945 ମସିହାରେ ପ୍ରତିଷ୍ଠିତ ସଂଘ, ଗାଁ ଗହଳିରେ ପ୍ରତ୍ୟେକ ଜିଲ୍ଲାରେ ସଂଘର କର୍ମକର୍ତ୍ତା ଅଛନ୍ତି ଏବଂ ସଦସ୍ୟ ଅଛନ୍ତି। ମୁଁ ବିଭିନ୍ନ ଜିଲ୍ଲାକୁ ଗସ୍ତ କଲାବେଳେ ଅନୁଭବ କରିଛି, ଆପଣ ଗୋଟେ ଭିନ୍ନ କଥା ଦେଖିବେ, ସହରାଞ୍ଚଳର ସାମ୍ବାଦିକ ଆଉ ଗ୍ରାମାଞ୍ଚଳର ସାମ୍ବାଦିକ ଭିତରେ ଗୋଟେ ବହୁତ ପାର୍ଥକ୍ୟ ଥାଏ। ସେ ପାର୍ଥକ୍ୟ ହେଉଛି ଅର୍ଥନୈତିକ ପାର୍ଥକ୍ୟ, ସେ ପାର୍ଥକ୍ୟ ହେଉଛି ସୁରକ୍ଷାର କଥା। ଏଠି ଯଦି କାହା ଉପରେ ଆକ୍ରମଣ ହେଉଛି, ଆମେ 50 ଜଣ ରାଜରାସ୍ତାରେ ଓହ୍ଲେଇ ପଡ଼ୁଛେ, କିନ୍ତୁ ଯଦି ଗ୍ରାମାଞ୍ଚଳରେ କୌଣସି ସାମ୍ବାଦିକର ବା ବ୍ଲକ ଲେଭେଲରେ କୌଣସି ସାମ୍ବାଦିକ ଉପରେ ଆକ୍ରମଣ ହେଉଛି, ସେଠି ସେ ନ୍ୟାୟ ପାଇବା କଷ୍ଟ ହେଉଛି, ବରଂ ତାକୁ ଅଧିକ 2-3ଟି କେସ୍ରେ ଫସାଇ ଦିଆଯାଉଛି ଏବଂ ବାଧ୍ୟ କରାଯାଉଛି କମ୍ପ୍ରମାଇଜ୍ କରିବାକୁ ସେ କେସ୍ଟିକୁ। ତେଣୁ ଏହି କ୍ଷେତ୍ରରେ ସରକାର ଆଉ ଟିକେ ସଚେତନ ହେବାର ଆବଶ୍ୟକତା ଥିଲା। ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ଯାହା ଆବଶ୍ୟକ ଥିଲା, ସାମାଜିକ ସୁରକ୍ଷା, ସାମ୍ବାଦିକ ସୁରକ୍ଷା ଆଇନ ଏବଂ ଅବସରକାଳୀନ ବୟସରେ ଯିଏ ଉପନୀତ ହେଲେଣି ସାମ୍ବାଦିକମାନେ, ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ସ୍ଥିର କରି ସେମାନଙ୍କୁ ଅବସରକାଳୀନ ଭତ୍ତା ପ୍ରଦାନ କଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସାମ୍ବାଦିକ ସମାଜ ହିଁ ଉପକୃତ ହେବ, ଏ ଆଶା ଆମେ ରଖିଛୁ।
ଠିକ୍ ଅଛି ସାର୍, ଆମେ ଅଧିକା ମଧ୍ୟ ଆଲୋଚନା କରିବା ବାସ୍ତବରେ ଆଉ କ'ଣ କ'ଣ ସମସ୍ୟା ଅଛି, ସରକାର ଆଉ କେତେ ଆଗଭର ହେବେ। ଏବେ ସମୟ ହେଇଛି ଏକ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ସାମ୍ବାଦିକ ପାଇଁ ସରକାର ଆଜି ଯାହା ଘୋଷଣା ହେଇଛି ପ୍ୟାକେଜ, ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ତାଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି। ସାର୍, ଏଇ ଘୋଷଣା ତ ଆପଣ ଜାଣିଥିବେ ଗଣମାଧ୍ୟମରେ ଆଜି ଆସିଛି, ଏସବୁ ଘୋଷଣା ଦେଖିବା ପରେ ଆପଣଙ୍କୁ କେମିତି ଲାଗୁଛି, ଜଣେ ସାମ୍ବାଦିକ ସାମାଜିକ ସୁରକ୍ଷିତ, ଆର୍ଥିକ ସୁରକ୍ଷିତ ହେଇପାରିବ କି?
ଦେଖନ୍ତୁ, ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ରାଜ୍ୟ ସରକାର ଯେଉଁଟା କରିଛନ୍ତି ଆଜି, ମୁଁ ତାକୁ ସ୍ୱାଗତ କରୁଛି, କାରଣ ଏ ଗୋଟେ ଭଲ ପଦକ୍ଷେପ। ସେମାନଙ୍କର ବହୁ ଦିନରୁ ଡିମାଣ୍ଡ ମଧ୍ୟ ଥିଲା। ଆମେ ଗୋଟେ କଥା ମନେ ରଖିବା ଯେ ଆମ ସମାଜରେ ଯେତେ ଉନ୍ନତି ହେଇକା ଚାଲୁଛି ଏବଂ ଯେତେ ଗଣମାଧ୍ୟମ ଆହୁରି ବିଶେଷ ଭାବେ ଯେଉଁ ସବୁ ବୈଷୟିକ କୌଶଳକୁ ଅନୁସରଣ କରିକରି ସେ ଆଗକୁ ଚାଲୁଛି, ତା ଉପରେ, ତା ଜୀବନ ଉପରେ, ସାମ୍ବାଦିକର ଜୀବନ ଉପରେ ବହୁତ ଆହ୍ୱାନ ଆସୁଛି, ବହୁତ ଥ୍ରେଟ୍ ଆସୁଛି। ଏବଂ ଦୁର୍ଭାଗ୍ୟର ବିଷୟ ଯେ ଅନେକ ସମୟରେ ବିଶ୍ୱର ଯେତେବେଳେ ସବୁ ପରିସଂଖ୍ୟାନ ଦିଆଯାଏ, ସେତେବେଳେ ବିଶେଷ ଭାବେ ଭାରତକୁ ନିଆଯାଏ ଯେ ଗୋଟେ ମଡ଼େଲ ଭାବେ, ଯେ ଏଠି ସାମ୍ବାଦିକମାନଙ୍କର ଜୀବନ ସୁରକ୍ଷିତ ନୁହେଁ ବୋଲି କୁହାଯାଏ, ସବୁଠୁ ବେଶୀ ଅସୁରକ୍ଷିତ ବୋଲି କୁହାଯାଏ। ପ୍ରକୃତରେ ଏହା କେତେଦୂର ସତ୍ୟ ତ ସାମ୍ବାଦିକ ଭାଇ ଅଛନ୍ତି ସେ କହିବେ, କିନ୍ତୁ ସାମ୍ବାଦିକମାନଙ୍କ ଜୀବନକୁ ନେଇ ବହୁତ ଥ୍ରେଟ୍ ଆସୁଛି। ଆଉ ବିଶେଷ କରି ଏ ଯେଉଁ ଷ୍ଟିଙ୍ଗ ଅପରେସନ୍ ସବୁ ହେଉଛି, ତା ଦ୍ୱାରା ସେମାନଙ୍କର ସାମାଜିକ ନିରାପତ୍ତା ପାଇଁ ମଧ୍ୟ ସରକାରୀ ସ୍ତରରେ କାର୍ଯ୍ୟ କରିବା ନିହାତି ଆବଶ୍ୟକ ହୋଇପଡ଼ୁଛି। ଆମେ ଦେଖିବା ଯେ ସାମାଜିକ ସୁରକ୍ଷା ଭିତରେ କ'ଣ କ'ଣ ଆସୁଛି। ସାମାଜିକ ସୁରକ୍ଷା ଭିତରେ ନମ୍ବର 1, କୌଣସି ଦୁର୍ଘଟଣାର ଶିକାର ହେଲେ, ନମ୍ବର 2, କୌଣସି ଆର୍ଥିକ ଅବସ୍ଥା ବା କୌଣସି ଗୋଟେ ଘରଟିଏ କରିବ ବା ଗୋଟେ ଗାଡ଼ିଟିଏ କିଣିବ, ଏସବୁ ବ୍ୟବସ୍ଥାକୁ ନେଇକରି। ତୃତୀୟ କଥା ହେଲା ଯେ ଅବସରକାଳୀନ ଯେଉଁ ପେନସନ୍ ସୁବିଧା, ଏସବୁ ଗୁଡ଼ିକୁ ଆମେ ଯଦି ଦେଖିବା, ସେସବୁ ବିଚାର କରିବା ଯଦି ଦେଖିବା, ଆମର ଗୋଟେ ସମୟ ଥିଲା ଯେତେବେଳେ ବିଶେଷ କରି ସବୁଠୁ ସାମ୍ବାଦିକମାନଙ୍କୁ ବେଶୀ ସୁଯୋଗ ସୁବିଧା ସବୁ ଦେବା ପାଇଁ ଆରମ୍ଭ କରିଥିଲେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କରି ସମୟରୁ ଏ କଥାଟା ଆରମ୍ଭ ହୋଇଥିଲା। ସେମାନଙ୍କୁ ସେ କ୍ୱାର୍ଟର ଦେଇଥିଲେ, ସେମାନଙ୍କ ପାଇଁ ଲୋନ୍ର କିଛି ବ୍ୟବସ୍ଥା ମଧ୍ୟ କରିଥିଲେ। ଅବଶ୍ୟ ଖୁବ୍ କମ୍ ଲୋକ, ଆକ୍ରିଡେଟେଡ୍ ମାନଙ୍କୁ ସେ କେବଳ ଦେଇଥିଲେ, କୌଣସି ନନ୍ ଆକ୍ରିଡେଟେଡ୍ ସାମ୍ବାଦିକକୁ ସେ ଏଣ୍ଟରଟେନ୍ କରିନଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଭାରତ ସରକାର ବହୁ ନିୟମ କାନୁନ ପ୍ରଣୟନ କରିଛନ୍ତି both accredited and non accredited ସାମ୍ବାଦିକମାନଙ୍କ ପାଇଁ, ଏବଂ ସେମାନଙ୍କର ଅବସରକାଳୀନ ସୁବିଧା ଠାରୁ ଆରମ୍ଭ କରି ତାଙ୍କର ଦୁର୍ଘଟଣା, ତାଙ୍କର ଆର୍ଥିକ ଅନାଟନକୁ କେମିତି ମୁକାବିଲା କରିବେ, ଏସବୁ ପାଇଁ ମଧ୍ୟ ସରକାର, କେନ୍ଦ୍ର ସରକାରଙ୍କର ବ୍ୟବସ୍ଥା ଅଛି। କିନ୍ତୁ କେନ୍ଦ୍ର ସରକାରଙ୍କର ବ୍ୟବସ୍ଥା ଗୁଡ଼ିକ ମୁଖ୍ୟତଃ ସେ କେନ୍ଦ୍ର ସରକାରଙ୍କର ଅଧୀନରେ ଯେଉଁ ସାମ୍ବାଦିକମାନେ ଅଛନ୍ତି ବା ତାଙ୍କ ସହିତ ଯେଉଁ ସମ୍ପର୍କିତ ସାମ୍ବାଦିକ ସେଇମାନେ ଅଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ସହିତ ସମ୍ପର୍କିତ ବା ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ସେଇଟା ଲାଗୁ ହୁଏ ନାହିଁ। ତେଣୁ ଯେହେତୁ ସେଇଟା ଲାଗୁ ନୁହେଁ, ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ସେଥିରେ ଆଡ଼ଭାଇଜରୀ ଦିଆହେଇଥିଲା ଯେ ରାଜ୍ୟ ସରକାର ମଧ୍ୟ ଅନୁରୂପ ଆଇନ ପ୍ରଣୟନ କରିବେ।
ନିଜର ଫ୍ରେମ୍ କରିପାରିବେ।
ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ, ଯେମିତିକି ଟିକେ ଆଗରୁ ମୁଁ ଶୁଣୁଥିଲି ସାମ୍ବାଦିକ ବନ୍ଧୁ କହୁଥିଲେ, ଧରାଯାଉ ମହାରାଷ୍ଟ୍ର କୁହନ୍ତୁ, ହରିୟାଣା କୁହନ୍ତୁ, ଗୋଆ କୁହନ୍ତୁ, ଏଇଭଳି କେତେ ଗୁଡ଼ିଏ ଅଛି। ଏମିତିକି 2016ରେ ମଧ୍ୟ ପ୍ରୋଭିଜନ୍ କଲା ଆସାମ, ତାଙ୍କୁ ଗୋଟେ ପେନସନ୍ ଦେବା ବ୍ୟବସ୍ଥା ଆଉ ଇନ୍ସୁରାନ୍ସ ବ୍ୟବସ୍ଥା ଏସବୁ କରିଛନ୍ତି। ଆଉ ଅନେକ ଜାଗାରେ ଗାଡ଼ି କିଣିବା ପାଇଁ ମଧ୍ୟ ସଫ୍ଟ ଲୋନ୍ ମଧ୍ୟ ଦିଆଯାଉଛି। ତେଣୁ ଏଇ ଅନେକ ରାଜ୍ୟ କରିସାରିଲେଣି, ଆଉ କେତେ ରାଜ୍ୟ ବାକି ଥିଲେ, ଯାହା ହଉ ଓଡ଼ିଶା ବର୍ତ୍ତମାନ ବାକି ଥିଲା ଏବଂ ବାକି ଭିତରେ ବିଳମ୍ବ ପଛ ହଉ ସେମାନେ କରିଛନ୍ତି, ମୁଁ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ଯେତିକି କରିଛନ୍ତି ସେତିକି ପ୍ରକୃତରେ ଯଥେଷ୍ଟ ହେଉଛି କି ନାହିଁ ତାକୁ ଆମଠୁ ବେଶୀ ସାମ୍ବାଦିକ ଭାଇମାନେ କହିବେ। କିନ୍ତୁ ମୋର ଖାଲି ଏତିକି ଅନୁରୋଧ କରିବାର ଅଛି ଯେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଏ ବିଷୟରେ ସାମ୍ବାଦିକମାନଙ୍କର ପ୍ରକୃତରେ ଯେଉଁ ଦାବି ଅଛି ଦୀର୍ଘ ଦିନର, ସେ ଦାବିକୁ ସେ ତାଙ୍କ ବିଚାରକୁ ନିଅନ୍ତୁ ଏବଂ ସେମାନଙ୍କର ଯଦି ଏଥିରେ ସନ୍ତୁଷ୍ଟ ତାହେଲେ it is all right.
ସାର୍, ଆଉ ଗୋଟେ ପ୍ରଶ୍ନ ଆଜ୍ଞା।
ଯଦି ସେମାନଙ୍କର ଆଉ କିଛି ଦାବି ଛାଡ଼ି ଯାଇଥାନ୍ତି ତେଣୁ ସେଇମାନଙ୍କ ସହିତ ପରାମର୍ଶ କରି ସେଇମାନଙ୍କ ଦ୍ୱାରା ଗୋଟେ ଯେଉଁ ଆଡ଼ଭାଇଜରୀ କମିଟି ଗଢ଼ି ସେ ତାଙ୍କର ସେଇଟାକୁ ସଂଶୋଧନ କରନ୍ତୁ ଏବଂ ସେଇଭଳି ଆଉ ଯାହା ସେମାନଙ୍କର ଦାବି ଅଛି ତାକୁ ପୂରଣ କରିବା ଉଚିତ ହେବ।
ଓକେ ମ୍ୟାଡ଼ାମ୍ ସୁଲତା ଦେବ ଆସିବା ପାଇଁ ଚାହିଁବି। ଆପଣ ଯଦି ସରକାରଙ୍କ ପ୍ୟାକେଜ ଉପରେ ଆଜି ନଜର ପକାଇବେ, ଏକଦମ ଲାଷ୍ଟ ପଏଣ୍ଟରେ ରହିଛି ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦରକାର, କାରଣ ଯେଉଁ ଟେକ୍ନୋଲୋଜି ଚେଞ୍ଜ ହେଉଛି, ପ୍ରଫେସନାଲ ଏଥିକ୍ସ କଥା କୁହାଯାଉଛି, ସାମ୍ବାଦିକଟେ ସବୁବେଳେ ଅନ୍ୟକୁ ଆଙ୍ଗୁଳି ଉଠାଇଲା ବେଳେ ତା ନିଜର ବ୍ୟବହାର କେମିତି ହେବା ଉଚିତ, ତାର ବ୍ୟବହାର କେତେ ମାର୍ଜିତ ହେବା ଉଚିତ, ସେସବୁ ବିଷୟ କଥା ହଉ ବା ଟେକ୍ନୋଲୋଜି ଆଡପ୍ଟ କଥା ହଉ, ଏସବୁ ବି ପ୍ରଶିକ୍ଷଣ ଦିଆଯିବ ଯେଉଁଥିପାଇଁ ସରକାର ଖର୍ଚ୍ଚ କରିବେ।
ପ୍ରଶିକ୍ଷଣ, ବୃତ୍ତିଗତ ପ୍ରଶିକ୍ଷଣ।
ଲାଗୁଛି ଆପଣଙ୍କୁ ସାମ୍ବାଦିକମାନଙ୍କୁ ବାସ୍ତବରେ ଏସବୁର ଆବଶ୍ୟକତା ରହିଛି?
ଶୁଣନ୍ତୁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମେ କାହାକୁ କ'ଣ ଆବଶ୍ୟକତା ରହିଛି ଯଦି ସେ ପ୍ରଶ୍ନ ଉଠେଇବା, ମୁଁ କହିବି ପାଠ ପଢ଼ିବାର ଶିଖିବାର ଆବଶ୍ୟକତା ଥାଉ ନଥାଉ, ମୁଁ କହିବି ଯେପର୍ଯ୍ୟନ୍ତ ମଣିଷ ବଞ୍ଚିଛି ସେ ପର୍ଯ୍ୟନ୍ତ କିଛି ନା କିଛି ଗୋଟେ ଶିଖିବାର ଆବଶ୍ୟକତା ରହିଛି। ଯେ ଆମେ କହିଦେବା ଆମେ ସବୁ ଶିଖି ଯାଇଛେ, କୌଣସି ଜାଗାରେ ସେଇଟା ସମ୍ଭବ ନୁହେଁ। ସବୁ ସେକ୍ଟରରେ, ସାମ୍ବାଦିକତା ଠାରୁ ଆରମ୍ଭ କରି ଆପଣ ଯେଉଁ ସେକ୍ଟରରେ କାମ କରୁଛନ୍ତି, ଆପଣ till end of your life ଆପଣଙ୍କୁ କିଛି ନା କିଛି ଶିଖିବାର ଅଛି। ଯଦି ସରକାର ଆପଣ ଦେଖିବେ ଯେଉଁ 25 ଦିନିଆ, 25 ଜଣ 30 ଜଣଙ୍କୁ ନେଇ ଯେଉଁ 3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ କରିବେ ବୋଲି ଗୋଟେ ପ୍ରୋଭିଜନ ରଖିଛନ୍ତି, ବ୍ଲକ ଇଏ ଅନୁସାରେ ଆପଣଙ୍କୁ କମ୍ ସେ କମ୍ 10,000 ଟଙ୍କା ସେମାନେ ପ୍ରୋଭାଇଡ କରିବେ, IIM ଭଳି କି ଇନଷ୍ଟିଚ୍ୟୁଟରେ ମଧ୍ୟ ତାକୁ ଟ୍ରେନିଂ ଦେବେ। ନିଶ୍ଚିତ ଭାବରେ ତାଙ୍କ ଭିତରେ ତାଙ୍କର ମାନେ ଆଚାର ବ୍ୟବହାରର ପରିବର୍ତ୍ତନ ଆସିବ, ତାଙ୍କ ରିପୋର୍ଟିଂରେ ପରିବର୍ତ୍ତନ ଆସିବ, ଲେଖା ଶୈଳୀରେ ପରିବର୍ତ୍ତନ ଆସିବ। କାହିଁକି ନା ଆମେ ସମସ୍ତେ ଜାଣିଛେ ବହୁ ସାମ୍ବାଦିକ ଯେଉଁମାନେ ସବୁ କାମ କରୁଛନ୍ତି, ସମସ୍ତେ ଭଲ ଭଲ ଅର୍ଗାନାଇଜେସନ କିମ୍ବା ଆପଣଙ୍କର ଆକ୍ରିଡେସନ ଇଏରୁ ଟ୍ରେନିଂ ପାଇନାହାନ୍ତି। ଆପଣ ବହୁତ ଜଣ ଅଛନ୍ତି ଫ୍ରିଲାନ୍ସରେ, ସେମାନେ ନିଜେ ବହୁତ ଭଲ ଲେଖନ୍ତି, କିନ୍ତୁ ତାଙ୍କୁ ଯଦି ଆମେ ମାର୍ଜିତ କରିପାରିବା ସେମାନେ ଆହୁରି ଭଲ ଆଉଟପୁଟ୍ ଦେଇପାରିବେ। ଯେତେବେଳେ ଆମେ ଆଜି ଦେଖନ୍ତୁ ଯଯାତି ବାବୁ, ଯେତେବେଳେ ଆଜି ଆମେ ଚିନ୍ତା କରୁଛେ ଯେ ସାମ୍ବାଦିକମାନଙ୍କ କଥା, ଯେ ଏତିକି ଯେଉଁ 3233 3233 ଜଣ ସାମ୍ବାଦିକଙ୍କ ପାଇଁ ଦିଆହେଲା, ଆପଣ ଦେଖିଥିବେ ଆମେ ସବୁଠୁ ବଡ଼ ଜିନିଷ ହେଉଛି ସରକାର ଦେଲେ, ସରକାର ଚାହୁଁଛନ୍ତି ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବା ବୋଲି ସରକାର ପ୍ୟାକେଜ ଘୋଷଣା କଲେ। ମୁଁ ସେଇ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆପଣ ଯଦି ଦେଖିଥିବେ, ଆମେ ଯେଉଁମାନେ ଆକ୍ଚୁଆଲି ଫିଲ୍ଡରେ, ମୁଁ ନିଜେ ମଧ୍ୟ ଜର୍ଣ୍ଣାଲିଜିମର ଷ୍ଟୁଡେଣ୍ଟ, ମୁଁ ଦେଖିଛି ଫିଲ୍ଡରେ କାମ କଲାବେଳେ ଗ୍ରୁପିଜିମ୍ ଥାଏ।
ଇଗୋ କ୍ଲାସ୍ କରେ ଯେ ଆପଣ ଯଦି ଦେଖିବେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ମାନେ ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଫଟୋ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଡେସ୍କରେ ଅଛନ୍ତି, ଯେଉଁମାନେ ଏଡିଟୋରିଆଲ ଲେବୁଲରେ ଅଛନ୍ତି, ଆପଣମାନଙ୍କ ଭିତରେ ଯେତେବେଳେ ମାନେ ଦେଖିବେ କିଏ ମୁଁ ବଡ଼ ତମେ ବଡ଼, ମୁଁ ନହେଲେ ଏଇଟା ହବନି, ଏଇ ଜିନିଷର ଇଗୋ କ୍ଲାସ୍ ହେଇଥାଏ ବହୁ ଜାଗାରେ। ତା ପାଇଁ ମଧ୍ୟ ସେମାନେ ହଇରାଣରେ ପଡ଼ିଥାନ୍ତି। ତାଙ୍କ ଭିତରେ ମଧ୍ୟ ଆପଣ ଦେଖିବେ ଆସୋସିଏସନ ଭିତରେ ମଧ୍ୟ ତାଙ୍କ ଭିତରେ ପଡ଼ିନଥାଏ, ସମନ୍ୱୟ ରକ୍ଷା ନଥାଏ। ମୁଁ ସମସ୍ତ ମାନେ ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ସରକାର କରିଥିବା ଯେଉଁ ସୁବିଧା ସୁଯୋଗ ଆପଣମାନଙ୍କ ପାଇଁ, ତାକୁ ଆପଣ ଏଇଠି ସରକାର କୋଉଠି ଆପଣଙ୍କ ପାଇଁ ବାଛ ବିଚାର କରିନାହାନ୍ତି ଯେ ଫଟୋ ଜର୍ଣ୍ଣାଲିଷ୍ଟ କେ ଏଇଟା କରାଯିବ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେ ଏଇଟା ଦିଆହବ, ଆପଣ ଜର୍ଣ୍ଣାଲିଷ୍ଟ ଅଛନ୍ତି ହେଡ୍ରେ ଦିଆହବ କି ଯେ ଏଡିଟର କି ସବ୍ ଏଡିଟର ରହୁଛନ୍ତି ଡେସ୍କରେ ଦିଆହବ, ସମସ୍ତଙ୍କ ପାଇଁ ଗୋଟିଏ ଫୋଲ୍ଡ ରଖିଛନ୍ତି ସରକାର।
ସମସ୍ତେ ସମାନ ଗୋଟିଏ ଫୋଲ୍ଡରେ ଅଛନ୍ତି।
ତେଣୁ ଆପଣମାନେ ସେଇ ଅନୁସାରେ ଆପଣ ଭାବନ୍ତୁ ଯେ ଆପଣମାନେ ମଧ୍ୟ ମାନେ ଏକତ୍ରିତ ହେଇକି ସମସ୍ତଙ୍କ ମନ ଭିତରେ ଗୋଟେ ୟୁନାଇଟେଡଲି କାମ କଲେ ଆମେ ସମସ୍ତେ ସେ ତାର ସୁବିଧା ଆଉ ସୁଯୋଗ ମଧ୍ୟ ପାଇପାରିବା।
ଓକେ, ଠିକ ଅଛି।
ନିଶ୍ଚିତ ଭାବରେ ଯୋଉଟା କହୁଥିଲେ ଯେ ଆମେ ସାମାଜିକ ସୁରକ୍ଷା କଥା ସମସ୍ତଙ୍କ ପାଇଁ ଗୋଟେ ଇଏ, ଆମେ ସେଇଥିପାଇଁ ତ କହିଲେ ସାମାଜିକ ସୁରକ୍ଷା ପାଇଁ ଆପଣଙ୍କର ଗାଡ଼ି ପାଇଁ ବ୍ୟବସ୍ଥା କଲେ ସରକାର ଯେ ଆପଣ ଗାଡ଼ି କିଣିଲେ 3% ଇଣ୍ଟରେଷ୍ଟରେ ପାଇବେ, ଆପଣ ଘର ପାଇଁ ମଧ୍ୟ କଲେ, ହଁ 3% ଆପଣ ଘର ପାଇଁ ମଧ୍ୟ ପାଇବେ, ଆପଣ ପିଲାମାନଙ୍କର ଅସୁବିଧା ସୁବିଧା ହେଲେ ସ୍ୱଚ୍ଛଳ ହେଇପାରିବ।
3% ଇଣ୍ଟରେଷ୍ଟ କମେଇବେ, ସାମ୍ବାଦିକଟେ ସ୍ୱଚ୍ଛଳ ହେଇପାରିବ। ଓକେ,
ଆଉ ସବୁ ଜିନିଷ ଆମେ ଯଦି ଦେଖିବା ରାତାରାତି ହୁଏନି। ହଁ, ମୁଁ ଆରମ୍ଭରୁ ମଧ୍ୟ କହିଥିଲି, ଆପଣ ଯେତେବେଳେ ଯାଉଛନ୍ତି କାମ କରିବା ଲାଗି ଫିଲ୍ଡକୁ ଯାଉଛନ୍ତି, ଯେତେବେଳେ ଷ୍ଟିଙ୍ଗ ଅପରେସନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ଉପରେ ବିପଦ ଅଛି। କାଲି ସକାଳେ ଆପଣ, ଆଜି ଆମେ କେବଳ ଏ କଥା କହୁନେ, କାଲି ସକାଳେ ଯୋଉ ଜାଗାରେ 144 ହେଉଛି ସେଠି ମଧ୍ୟ ତାଙ୍କର ଜୀବନ ଉପରେ ଅଛି ବିପଦ ଅଛି। ଯେଉଁମାନେ ଯାଇକିନା ଆପଣ ଦେଖୁଥିବେ ଧସ୍ତା ଧସ୍ତି ଭିତରେ ବହୁତ ମାନେ ଯେଉଁମାନେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, କାହାର କ୍ୟାମେରା ଭାଙ୍ଗୁଛି, କିଏ ହାତ ଭାଙ୍ଗୁଛି, କାହାର କ'ଣ ହେଉଛି, ସମସ୍ତଙ୍କ ପାଇଁ ସେ ସୁବିଧା ଦିଆଯାଇଛି। ଆମେ ସେଇ ସୁବିଧାଟାକୁ କେମିତି ମିଳିତ ଭାବରେ ୟୁନାଇଟେଡଲି ଆମେ ତାକୁ ଇଏ କରିବା ଆଉ ମାନେ ଲେଗ୍ ପୁଲିଂ କରିବାନି, ଏଇଟା ମଧ୍ୟ ଆମ ଉପରେ ନିର୍ଭର କରେ।
ଠିକ ଠିକ। ପ୍ରଫେସର ମଲ୍ଲିକ, ମୁଁ ଆପଣଙ୍କୁ ଆଉ ଏକ ପ୍ରସଙ୍ଗରେ ଆସିବା ପାଇଁ, ଯେହେତୁ ଆପଣ ଅଧ୍ୟାପନା କ୍ଷେତ୍ରରେ ଦୀର୍ଘ ଅଭିଜ୍ଞତା ରହିଛି, ଯେଉଁ କଥା ମୁଁ ମ୍ୟାଡ଼ାମକୁ ଜାଣିବା ପାଇଁ ଚାହୁଁଥିଲି, ବିଭିନ୍ନ ରେପୁଟେଡ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ ସରକାର ଦେବେ, ପ୍ରଫେସନାଲ ଏଥିକ୍ସ କଥା କୁହନ୍ତୁ ବା ନ୍ୟୁ ଟେକ୍ନୋଲୋଜି ଆଡପ୍ସନ୍ କଥା କୁହନ୍ତୁ, ଯେଉଁ କଥା ବିଭୂତି ଭାଇ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଗ୍ରାମାଞ୍ଚଳରେ ଥିବା ବ୍ଲକ ସ୍ତରରେ ଗାଁ ସ୍ତରରେ କାମ କରୁଥିବା ସାମ୍ବାଦିକଟିଏ ଯେତିକି ସୁବିଧା ସୁଯୋଗ ପାଉନାହିଁ, ସହରାଞ୍ଚଳରେ ଥିବା ସାମ୍ବାଦିକଟିଏ ସେତିକି ସୁବିଧା ସୁଯୋଗ ପାଉଛି, ଟେକ୍ନୋଲୋଜି ତା ପାଖରେ ବେଶୀ ପହଞ୍ଚି ପାରୁଛି। ଲାଗୁଛି ଆପଣଙ୍କୁ ଏବେ ସମୟ ଆସିଲାଣି ସମସ୍ତଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍କୁ ଆଣିକି ସମସ୍ତଙ୍କୁ ଗୋଟେ ୱେଲ୍ ଟ୍ରେନିଂ ଦେବା ଦରକାର?
ନାଇଁ, ଏଇଟା ତ ଏଇ ସମସ୍ୟାଟା ତ ପ୍ରକୃତରେ ସବୁଠୁ ଉତ୍କଟ ସମସ୍ୟା ଏଇଟା।
ରାଇଟ୍।
କାହିଁକି ଏଇଟା ଉତ୍କଟ ସମସ୍ୟା? ଏବେ ତ ଅବସ୍ଥା ବଦଳିଲାଣି, କାରଣ ଆମେ ଦେଖୁଛୁ ଜର୍ଣ୍ଣାଲିଜିମ୍ ଉପରେ ବହୁତ ସ୍କୁଲ କଲେଜ ସବୁ ଖୋଲିଲାଣି, ବିଭିନ୍ନ ପାଠ୍ୟକ୍ରମରେ ମଧ୍ୟ ସ୍ଥାନ ପାଇଲାଣି।
ଆଜ୍ଞା, ଆଗରୁ ତ ଆଦୌ କିଛି ନଥିଲା, ଅଳ୍ପ ଥିଲା।
କିଛି ନଥିଲା
ବହୁତ ଇଏ ମଧ୍ୟ ଇଗ୍ନୁ ଭଳିଆ ଡିଷ୍ଟାନ୍ସ ଏଜୁକେସନରେ ମଧ୍ୟ, ଡିଷ୍ଟାଣ୍ଟ ମୋଡ଼ରେ ମଧ୍ୟ ଏଜୁକେସନ୍ ଦିଆଯାଉଥିଲା।
ଆଗରୁ, ଡିଷ୍ଟାନ୍ସ ଏଜୁକେସନ କରୁଥିଲେ।
କିନ୍ତୁ ଆଉ ଟିକେ ତଳକୁ ଯଦି ଚାଲିଯିବା, ପ୍ରକୃତରେ ଏଗୁଡ଼ିକ କିଛି ନଥିଲା। ସେମାନେ ଯଦି ଆପଣ ଦେଖିବେ, 50 ବର୍ଷ ତଳେ ଯେଉଁମାନେ ସାମ୍ବାଦିକ ହେଇନଥିଲେ, ସେମାନଙ୍କର କୌଣସି ଯେଉଁ ଆନୁଷ୍ଠାନିକ ଶିକ୍ଷା ନଥିଲା, ସେ କାରଣ ଅନୁଷ୍ଠାନ ତ ନଥିଲା।
ଏବେ ତ ସାର୍ ସର୍ବନିମ୍ନ ଏଲିଜିବିଲିଟି କ୍ରାଇଟେରିଆ ହେଇଗଲାଣି, ତମେ ଡିଗ୍ରୀ ନ କଲେ ଆସିପାରିବ ନାହିଁ।
ହେଇଗଲାଣି ଏବେ ସବୁ ହେଲା, କିନ୍ତୁ ସେ ଆଗରୁ ତ ନଥିଲା ନା।
ଆଜ୍ଞା,
ତେଣୁ ଆଗରୁ ଏଇ ମୋଟେ ନଥିବା ଲୋକ ବି ବର୍ତ୍ତମାନ ବି ଅଛନ୍ତି, ପ୍ରଫେସନରେ ଅଛନ୍ତି।
ପ୍ରଫେସନରେ ଅଛନ୍ତି ନିଶ୍ଚୟ। ଆଜ୍ଞା,
ତେଣୁ ସିଏ ହେଉଛି ଗୋଟେ ବଡ଼ ସମସ୍ୟା। ଯେଉଁମାନଙ୍କର ଯେଉଁ ପୁରୁଣା, ସେମାନେ ମୋଟେ ବୃତ୍ତିଗତ ତାଙ୍କର କିଛି ଆନୁଷ୍ଠାନିକ ଶିକ୍ଷା ନାହିଁ, ସେମାନଙ୍କୁ କରିବା କଥା ଅଛି। ଆଉ ଦ୍ୱିତୀୟ କଥାଟା ହେଲା, ଏଇ ଯେଉଁ ଡେ ବାଇ ଡେ ଯେଉଁ ପ୍ରତ୍ୟେକ ବେଳେ ଯେଉଁ ବୈଷୟିକ ବିଦ୍ୟାର ଯେଉଁ ଅଗ୍ରଗତି ଘଟୁଛି, ଉନ୍ନତି ଘଟୁଛି, ସେ ବିଷୟରେ ମଧ୍ୟ ଡେ ଟୁ ଡେ ଜାଣିବାର ଅଛି। କାରଣ ନୂଆ ନୂଆ ଜିନିଷ ସବୁବେଳେ ଆସୁଛି ମାର୍କେଟକୁ, ଆଉ ପର୍ଟିକୁଲାରଲି ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଦେଖିବା, ପ୍ରତିଦିନ ବି ନୂଆ ନୂଆ କଥା ଆସୁଛି। ତେଣୁ ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବେ ତାଙ୍କୁ ଅପଡେଟେଡ଼ କରିବା ପାଇଁ ବର୍ତ୍ତମାନ ସମୟ ସହିତ ତାଳ ଦେଇ, ବର୍ତ୍ତମାନର ଟେକ୍ନୋଲୋଜି ସହିତ ତାଳ ଦେଇକରି ସେମାନେ ଯେମିତି ଅତି ଦକ୍ଷତାର ସହ ତାଙ୍କର କାର୍ଯ୍ୟନିର୍ବାହ କରିପାରିବେ, ସେଥିପାଇଁ ତାକୁ ସମର୍ଥ କରିବା ପାଇଁ ତେଣୁ ଏଇଟା ଆବଶ୍ୟକ ନିହାତି ପଡ଼ୁଛି।
ଆନୁଷଙ୍ଗିକ ବ୍ୟବସ୍ଥା। ଆଜ୍ଞା
ତେଣୁ ସେଇଟା ଯଦି ସରକାର କରିଛନ୍ତି ଏଥିରେ, ମୁଁ ତ ସେଇଟା ପଢ଼ିନି, ଯଦି କରିଛନ୍ତି ସେ ଖୁବ୍ ଭଲ କାମଟେ କରିଛନ୍ତି ଏବଂ ତାଙ୍କୁ ଟ୍ରେନିଂ ଦିଆଯିବା ଉଚିତ।
ଆଜ୍ଞା, କରିଛନ୍ତି। ହଁ, ଓକେ, ଆଜ୍ଞା
ଆଉ ଗୋଟେ ବଡ଼ କଥା ହେଲା ଯେ ଯେଉଁଟା ଥ୍ରେଟ୍ କଥା କହୁଥିଲେ, ଦେଖନ୍ତୁ ସାମ୍ବାଦିକମାନେ ମଧ୍ୟ ଯାଇକରି ବର୍ଡ଼ରରେ ଯେତେବେଳେ ଯୁଦ୍ଧ ଚାଲୁଛି, ୱାର୍ ଫିଲ୍ଡରେ ମଧ୍ୟ ୱାର୍ ରିପୋର୍ଟିଂ କରୁଛନ୍ତି।
ମ୍ୟାଡ଼ାମ, ଆଜ୍ଞା, ୱାର ରିପୋର୍ଟିଂ ବି କରୁଛନ୍ତି, ଟେରୋରିଜମ ଆଟାକ୍ ରିପୋର୍ଟିଂ ବି କରୁଛନ୍ତି।
ହଁ, ବେଶ, ବମ୍ବେରେ ଯେଉଁ ହେଲା ସେଥିରେ ମଧ୍ୟ ସେମାନେ କରୁଛନ୍ତି।
ରାଇଟ୍, ହଁ, ନିଶ୍ଚୟ, ହଁ,
ତେଣୁ ତାଙ୍କର ସେ ବିଷୟରେ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ଉଚିତ।
ଦିଆଯିବା ଉଚିତ।
ଖାଲି ପାଠପଢ଼ା ନୁହଁ, ପାଠପଢ଼ା ସହିତ how to face such threat ସେ ବିଷୟରେ ମଧ୍ୟ ପ୍ରଶିକ୍ଷଣ ଆସିବା ଉଚିତ।
ନ୍ୟାସନାଲ ଥ୍ରେଟ୍ ବେଳେ କେମିତି କ'ଣ ଭୂମିକା ନିଭେଇବ।
ବେଶ ବେଶ, ସେ ପ୍ରଶିକ୍ଷଣ ମଧ୍ୟ ଦିଆଯିବା ଉଚିତ।
ଆଜ୍ଞା
ନିଜକୁ କେମିତି ରକ୍ଷା କରିପାରିବେ, ନିଜକୁ କେମିତି ଏଇଭଳିଆ ପରିସ୍ଥିତିରେ ସେଫଲି ବାସ୍ ସେ ଗୋଟାକ ମଧ୍ୟ ସେ ଦିଆଯିବା ଉଚିତ।
ଆଜ୍ଞା, ବଞ୍ଚେଇକି ଖବର ପହଞ୍ଚେଇ ପାରିବେ ଲୋକଙ୍କ ପାଖରେ।
ଯଦି ଏଥିରେ ନଥାଏ, ତାକୁ ମଧ୍ୟ ଆଡ୍ କରାଯିବା ଉଚିତ।
ଆଜ୍ଞା, ଠିକ ଅଛି। ବିଭୂତି ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଯେମିତି ଆପଣ ଦେଖୁଛନ୍ତି, LLB course କଲା ପରେ ଜଣେ ଓକିଲ ଯଦି ହବାର ଯୋଗ୍ୟତା ପାଇଗଲା, କିନ୍ତୁ ଓକିଲାତି କରିବା ପାଇଁ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼େ। ଠିକ୍ ସେମିତି ଜର୍ଣ୍ଣାଲିଜିମ୍ ଯେମିତି ଆଜିକାଲି ତ ଅନେକ ଇନଷ୍ଟିଚ୍ୟୁଟ୍ ହେଲାଣି, ଅନେକ ଜର୍ଣ୍ଣାଲିଜିମ୍ ଡିଗ୍ରୀ ପାସ୍ କରୁଛନ୍ତି, କିନ୍ତୁ ବାସ୍ତବରେ ଫିଲ୍ଡରେ କେମିତି ଜର୍ଣ୍ଣାଲିଜିମ୍ କରାଯାଏ, ବ୍ୟବହାର ଆଚାର, ଭିଆଇପିଙ୍କ ସହିତ କେମିତି କଥା ହେବାକୁ ପଡ଼େ, କେମିତି ନିଜର ବ୍ୟବହାର ରଖେ, ଏସବୁ ପାଇଁ ଆବଶ୍ୟକ କରୁଛନ୍ତି ଲାଗୁଛି ଆପଣଙ୍କୁ?
ଆକ୍ଚୁଆଲି ପ୍ୟାନେଲିଷ୍ଟ ମାନେ ଯେଉଁ କଥା ମୋ ପୂର୍ବ ପ୍ୟାନେଲିଷ୍ଟ ମାନେ କହୁଥିଲେ, ଗ୍ରାମାଞ୍ଚଳ, ମୁଁ ପୁଣି ଆଉଥରେ ଦୋହରେଇବି, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ସାମ୍ବାଦିକତା ଭିତରେ ବହୁତ ପାର୍ଥକ୍ୟ ଅଛି।
ଆଜ୍ଞା,
ଆପଣ ଯେଉଁ ଟେକ୍ନୋଲୋଜି କଥା କହିଲେ, ବର୍ତ୍ତମାନ ପ୍ରଯୁକ୍ତିବିଦ୍ୟା ବହୁତ ଆଗକୁ ଯାଇଛି ସାମ୍ବାଦିକତା କ୍ଷେତ୍ରରେ।
ବହୁତ ଆଗକୁ।
ଗ୍ରାମାଞ୍ଚଳର ଯେଉଁ ସାମ୍ବାଦିକମାନେ ଅଛନ୍ତି ଅଦ୍ୟାବଧି ସେମାନେ ସେଇ ସୁଯୋଗ ପାଇନାହାନ୍ତି ଏବଂ ସେଇ ପ୍ରଯୁକ୍ତି ବିଦ୍ୟା ହାସଲ କରିକି ସେ କର୍ମକ୍ଷେତ୍ରକୁ ଆସିନାହାନ୍ତି।
ଆଜ୍ଞା,
ତେଣୁ ଅସୁବିଧାଟା ରହିଛି ସମ୍ବାଦ ପରିବେଷଣ ଠାରୁ ଆରମ୍ଭ କରି ସମ୍ବାଦ ସଂଗ୍ରହ ପର୍ଯ୍ୟନ୍ତ ଏବଂ ସମ୍ବାଦ ପରିବେଷଣ ସମୟରେ ବା ସମ୍ବାଦ ସଂଗ୍ରହ ସମୟରେ ଯେଉଁ ସଂଯମତା ରଖିବା ଉଚିତ, ଯେଉଁ ଯେଉଁ ନିୟମ ଭିତରେ କାର୍ଯ୍ୟକ୍ରମ କରିବା ଉଚିତ, ନିଜ ସମାଜ ସଂଗ୍ରହ କରିବା ଉଚିତ, ସେ ପ୍ରକାର ଯେଉଁ ତାଙ୍କ ଭିତରେ ଯାହା ରହିବା କଥା ସାମ୍ବାଦିକତା କ୍ଷେତ୍ରରେ ତାର ଘୋର ଅଭାବ ପରିଲକ୍ଷିତ ହେଉଛି ସାମ୍ବାଦିକତା, ମାନେ ବିଶେଷ କରି ଗ୍ରାମାଞ୍ଚଳ ସାମ୍ବାଦିକତା କ୍ଷେତ୍ରରେ। ତାର କାରଣ ମଧ୍ୟ ଆମେ ଯଦି ଭିତରକୁ ଯିବା, ସେଥିପାଇଁ ମୁଁ ଅନେକ ମିଡ଼ିଆ ହାଉସ୍କୁ ମଧ୍ୟ ଦାୟୀ କରିବି ଏଠି। କାରଣ ଯେଉଁ ମିଡ଼ିଆ ହାଉସ୍ ମାନେ ସାମ୍ବାଦିକମାନଙ୍କୁ ଗ୍ରାମାଞ୍ଚଳରେ ଚୟନ କରୁଛନ୍ତି, ସିଏ ସେଠି ସେଇ ସାମ୍ବାଦିକଟାର ଯୋଗ୍ୟତାଟାକୁ ଦେଖୁନାହାନ୍ତି, ସେ ସାମ୍ବାଦିକ କେତେ ସୁବିଧା ଦେଇପାରିବ ସମ୍ପୃକ୍ତ ମିଡ଼ିଆ ହାଉସ୍କୁ, କେତେ ରେଭିନ୍ୟୁ ଦେଇପାରିବ ତାକୁ ଦେଖୁଛନ୍ତି।
ରେଭିନ୍ୟୁ।
ତା ଫଳରେ କ'ଣ ହେଉଛି ନା ଯେଉଁମାନେ ପ୍ରଯୁକ୍ତିବିଦ୍ୟା ହାସଲ କରି ଯେଉଁମାନେ ପ୍ରକୃତ ସାମ୍ବାଦିକ, ଯିଏ ସାମ୍ବାଦିକ ତା ବୃତ୍ତିକୁ ଏକ ସ୍ୱଚ୍ଛ ବୃତ୍ତି ଭାବେ ଗ୍ରହଣ କରି ବା ଠିକ୍ ସେ ପରିବେଷଣ କରିବାର ଦକ୍ଷତା ହାସଲ କରିଛନ୍ତି, ସେମାନେ ଆସିପାରୁନାହାନ୍ତି।
ମୋତେ ଲାଗୁଛି ଏବେ ବୋଧେ ସାମ୍ବାଦିକ ଉପରେ ସେ ଚାପ କମିଗଲାଣି ମନୁ ଭାଇ, କାରଣ ଆଜିକାଲି ସବୁ ମିଡ଼ିଆ ହାଉସ୍ରେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଖୋଲିଗଲାଣି, ମାର୍କେଟିଂ, ଆପଣଙ୍କର ବିଜନେସ୍ ଅର୍ଗାନାଇଜେସନ୍, ସେ ଯେଉଁ ଅଲଗା ଲୋକ ରହିଲେଣି, ସେ ରେଭିନ୍ୟୁ ପାର୍ଟରେ ସାମ୍ବାଦିକମାନଙ୍କ ଉପରେ ବୋଧହୁଏ ଚାପ କମିଲାଣି।
ନା, ବର୍ତ୍ତମାନ ଦେଖନ୍ତୁ ଗୋଟିଏ କଥା, ସେତେବେଳେ ଯେଉଁ କଥା ପୂର୍ଣ୍ଣ ଭାଇ କହୁଥିଲେ, ଆମେ ଦେଖିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ, ବର୍ତ୍ତମାନ ଯେଉଁ କଥା ଆଜି ଘୋଷଣା କରାଯାଇଛି ଘର କଥାଟି, ସେତେବେଳେ ଭୁବନେଶ୍ୱର ସହର ଆରମ୍ଭ ହେଲା ବେଳେ କଟକ ତ ରାଜଧାନୀ ଥିଲା, କଟକରୁ ଭୁବନେଶ୍ୱର ଆସିବା ପାଇଁ ସାମ୍ବାଦିକମାନେ, ଯେଉଁମାନେ ବରିଷ୍ଠ ସାମ୍ବାଦିକ ଆଜି ଦେହାନ୍ତ ହୋଇଗଲାଣି, ଆମେ ଦେଖିଛୁ ସେତେବେଳେ ସେମାନଙ୍କୁ ଘର ଦେବା ପାଇଁ ଘର ଦିଆଯାଉଥିଲା, ବିଭିନ୍ନ ଯେଉଁ ମିନିଷ୍ଟରିଆଲ କ୍ୱାର୍ଟର ମାନେ ଜନପଥ ଉପରେ ଅଛି, ତାକୁ ଆଟ୍ରାକ୍ସନ୍ ପାଇଁ।
ଆପଣ କେମିତି ଅନୁଭବ କରୁଛନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କର ସେତେବେଳେ ଏ କମ୍ୟୁନିକେସନ୍ ଡିଜିଟାଲ ସିଷ୍ଟମ୍ ନଥିଲା, ତେଣୁ ସେ ଫୋନ୍ ବି ଫ୍ରି ଅଫ୍ କଷ୍ଟରେ ଏବଂ ଫୋନ୍ର କଲ୍ ମଧ୍ୟ ଫ୍ରି ଦିଆଯାଉଥିଲା। ସେମାନେ ସେ ଛାଡ଼ିକି ଯେତେବେଳେ ସେକ୍ରେଟାରିଏଟ୍ ଏବଂ ଆସେମ୍ବଲି ଆସୁଥିଲେ, ଆସେମ୍ବଲିରେ ଘଣ୍ଟା ଘଣ୍ଟା ଧରିକି ମିନିଷ୍ଟର ମାନେ ସରକାରଙ୍କର ଫୋନ୍କୁ ମଧ୍ୟ ଫୋନ୍ରେ ଡାକିକି ବ୍ୟବହାର କରାଯାଉଥିଲା।
ଆଜ୍ଞା
ଏବେ ସେ କଥା ନାହିଁ, ଏବେ ବହୁତ ଡେଭଲପ୍ କରିଗଲାଣି, ମେଲ୍ ପର୍ଯ୍ୟନ୍ତ ଆସିଗଲାଣି ଏବଂ ତାପରେ ସବୁ କିଛି ହେଇଗଲାଣି।
ଏ ହ୍ୟାଣ୍ଡସେଟ୍, ମୋବାଇଲ ହାତରେ ସବୁ କିଛି ହେଇପାରେ। ଆଜ୍ଞା,
କିନ୍ତୁ ଯେଉଁ କଥା ଭାଇନା କହୁଛନ୍ତି, ଆମେ ଦେଖିବା ଯଦି ଗ୍ରାମ କଥା, ଗ୍ରାମାଞ୍ଚଳ କଥା, ଅଦ୍ୟାବଧି ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନେ ସେ ସିଷ୍ଟମ୍ ଭିତରେ ସେ ଫ୍ୟାସିଲିଟିସ୍ ମଧ୍ୟ ପାଇପାରୁନାହାନ୍ତି। ଯେଉଁ କଥା ରେଭିନ୍ୟୁ କଥା ଉଠୁଛି, ନିଶ୍ଚିତ ଭାବରେ ଆମେ ତାକୁ ପ୍ରାୟୋରିଟି ଯଦି ଦେଇଦେବା, ତାହେଲେ ଇଏ ସାମ୍ବାଦିକତା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚୟ ପଛକୁ ଚାଲିଯିବେ।
ଠିକ୍ ସାର୍। ଆଜ୍ଞା, ନିଶ୍ଚିତ ସାମ୍ବାଦିକ ମାନେ ଯେତେ ମୁଁ ଆସୁଛି, ବିଭୂତି ଆସୁଛି ଆପଣଙ୍କ ପାଖକୁ।
ଏଇଟା ହେଉଛି ଜିନିଷ। ତେଣୁ ତାକୁ ପ୍ରାୟୋରିଟି ଯଥାଶୀଘ୍ର ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି ଏବଂ ଯେଉଁ ସାମାଜିକ ସୁରକ୍ଷା ଭିତରେ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ତାଙ୍କ ପ୍ରତି ସବୁବେଳେ ଥ୍ରେଟ୍ ଥାଏ। ଏବେ ବି ଖବରକାଗଜରେ ଦେଖୁଥିବେ ସବୁବେଳେ ତାଙ୍କ ପ୍ରତି ଥ୍ରେଟ୍ ରହିଛି। ସେଟା ଯେମିତି ହେବ, ସେଟା ଆମର ବି ଦାୟିତ୍ୱ ତା ଦେହରେ ରହିଛି, ସରକାରଙ୍କର ବିଶେଷ ଭାବେ।
ନିଶ୍ଚିତ ଆମେ ଶେଷ ପର୍ଯ୍ୟାୟରେ ଆଲୋଚନା କରିବା। ସାମ୍ବାଦିକଟେ ଯେତେବେଳେ ତା ଅଧିକାର କଥା କୁହେ, ତା ହକ୍ କଥା କୁହେ, ତା କର୍ତ୍ତବ୍ୟ, ତା ଦାୟିତ୍ୱ କଥା ମଧ୍ୟ ଭୁଲିଯିବା ଉଚିତ ନୁହେଁ। ସେସବୁ ପାର୍ଟରେ ମଧ୍ୟ କର୍ତ୍ତବ୍ୟ ଦାୟିତ୍ୱ କ'ଣ ରହିବା ଦରକାର ସେ ବାବଦରେ ମଧ୍ୟ ଆଲୋଚନା କରିବା। ଏବେ ସମୟ ହେଇଛି ଆଉ ଏକ ବିରତିର। ଫେରିବା ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ସାମ୍ବାଦିକ ପାଇଁ ସରକାର। ଆଜି ସରକାର ଅନେକ ଗୁଡ଼ିଏ ପ୍ୟାକେଜ ଘୋଷଣା କରିବା ପରେ ନିଶ୍ଚିତ ଭାବରେ ସାମ୍ବାଦିକ ମହଲରେ ଖୁସି ଜାହିର ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସାମ୍ବାଦିକଟି ଯେତେବେଳେ ତା ଅଧିକାର କଥା କୁହେ, ତା ହକ୍ କଥା କୁହେ, ନିଜର ଯେଉଁ ଦାୟିତ୍ୱ ଅଛି, ସାମାଜିକ ଦାୟିତ୍ୱବୋଧ ଅଛି, ତାର ଯେଉଁ କର୍ତ୍ତବ୍ୟ ଅଛି, ସିଏ ତାକୁ ମଧ୍ୟ ନିଭେଇବା ଦରକାର। ମୁଁ ଆସିବା ପାଇଁ ଚାହିଁବି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ। ବାସ୍ତବ ଯେଉଁ କଥା ଆମେ କହୁଛନ୍ତି, ସାମ୍ବାଦିକଟିଏ ସବୁବେଳେ ଅନେକ ଅସୁବିଧାର ସମ୍ମୁଖୀନ ହୁଏ, ଅନେକ ପ୍ରତିକୂଳ ସ୍ଥିତିରେ ଯାଇକି ମଧ୍ୟ ଖବର ସଂଗ୍ରହ କରେ, ଏସବୁ କଥା ଠିକ୍, କିନ୍ତୁ ତାର ବି କିଛି କର୍ତ୍ତବ୍ୟ ଅଛି ନା ନାହିଁ, ତାର କିଛି ଦାୟିତ୍ୱ ଅଛି ନା ନାହିଁ?
ତାଙ୍କର ତ ଦାୟିତ୍ୱ ବହୁତ, କାରଣ ସିଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଗଣତନ୍ତ୍ରଟା କେବଳ ତିଷ୍ଠିବ ସାମ୍ବାଦିକ ଯୋଗୁଁ।
ସାମ୍ବାଦିକର ଦାୟିତ୍ୱ ହେଉଛି ସତ୍ୟକୁ ପଦାକୁ ଆଣିବା।
ଆଜ୍ଞା।
ସତ୍ୟ, ଟ୍ରୁଥ୍ ମଷ୍ଟ ପ୍ରିଭେଲ୍। ତାକୁ କରିବ କିଏ? ତାକୁ ତ ସାମ୍ବାଦିକମାନେ ହିଁ କରିବେ ନା। ସାମ୍ବାଦିକର ସେ ହେଉଛି ସବୁଠୁ ବଡ଼ ଦାୟିତ୍ୱ। ଆଉ ଏଇ ଯେଉଁ ଟ୍ରେନିଂ କଥା କହୁଥିଲେ, ଖାଲି ମୁଁ ଗୋଟେ ଖାଲି ଆଡ଼୍ କରିଦେଉଛି।
ଆଜ୍ଞା, ରାଇଟ୍, ଆଜ୍ଞା ଆଜ୍ଞା
ଆପଣ ଗୋଟେ ଜିନିଷ ଦେଖନ୍ତୁ ଯେ ସାମ୍ବାଦିକମାନେ ବର୍ତ୍ତମାନ ତାଙ୍କୁ ଆମେ broadly we can divide into two parts। ଗୋଟେ ହେଉଛି ପ୍ରିଣ୍ଟ ମିଡ଼ିଆ ଆଉ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆ।
ଆଜ୍ଞା।
ଏ ପ୍ରିଣ୍ଟ ମିଡ଼ିଆରେ ଦେଖନ୍ତୁ, ଉଭୟଙ୍କର ହେଉଛି communication, how to communicate effectively.
Media ଅଲଗା ଅଲଗା, ମାଧ୍ୟମ ଅଲଗା ଅଲଗା।
ଏଇଟା ମିଡ଼ିଆ ମାଧ୍ୟମ କେବଳ ଅଲଗା ଅଲଗା।
ଆଜ୍ଞା।
ସେଠି ତାଙ୍କର କ'ଣ ହେଉଛି, ତାଙ୍କର communicator how to write a piece of writing, ଗୋଟେ ନ୍ୟୁଜ୍ଟାକୁ କେମିତି ଲେଖିବା, ସେ ଲେଖିବା ଭିତରେ ସୀମିତ।
news. ଆଜ୍ଞା।
କିନ୍ତୁ ଆପଣଙ୍କର ସ୍ପିଚ୍ କହିବେ କେମିତି, ପ୍ରେଜେଣ୍ଟ କରିବେ କେମିତି, how is your body language, ଇତ୍ୟାଦି ଇତ୍ୟାଦି ବହୁ ଜିନିଷ ଅଛି।
ଆଜ୍ଞା ଆଜ୍ଞା।
ତେଣୁ ଏସବୁ ଭିନ୍ନ ଭିନ୍ନ ଥର୍ଷ୍ଟ ଏରିଆ।
ହୁଁ ହୁଁ
ତେଣୁ ଟ୍ରେନିଂଟା ଏଇଭଳିଆ ହେବା ଦରକାର। ଇଏ ତାର ଥର୍ଷ୍ଟ ଏରିଆ ଯାହା, ୟା ଥର୍ଷ୍ଟ ଏରିଆ ସେୟା ନୁହେଁ।
ସମାନ ନୁହେଁ।
ତେଣୁ ଉଭୟଙ୍କର ଥର୍ଷ୍ଟ ଏରିଆକୁ ଆଇଡେଣ୍ଟିଫାଏ କରିକି ସେ ଅନୁସାରେ ଚାଲେ।
ଆଉ ଉଭୟଙ୍କର ବି ଦର୍ଶକ ଭିଉଅର୍ସ ଅଛନ୍ତି, ପ୍ରିଣ୍ଟ ମିଡିଆକୁ ଭଲ ପାଉଥିବା ଦର୍ଶକ ମଧ୍ୟ ଅଛନ୍ତି, ଇଲେକ୍ଟ୍ରୋନିକ
ଭିଉର୍ସ ଅଛନ୍ତି। ହଁ, ଆଉ ଆପଣ ଯେଉଁ କଥାଟା କହିଲେ, ଏଇ ଯେଉଁ କ୍ଲାସିଫାଏଡ୍ ହେଇଯାଇଛି ବିଭିନ୍ନ ପାଠକୁ, ବିଭିନ୍ନ ଟେକ୍ସଟକୁ ନେଇକରି ସବୁ, ଧରାଯାଉ ବିଜନେସ୍ ଜଣେ ଦେଖିବ, ଏଗ୍ରିକଲଚର ଜଣେ ଦେଖିବ, ସ୍ପୋର୍ଟସ ଜଣେ ଦେଖିବ, ଫିଲ୍ମ ମାଗାଜିନ୍ ଜଣେ ଦେଖିବ, ଫିଲ୍ମ ସାଇଟ୍ ତାର ଜଣେ ଦେଖିବ, ସ୍ପୋର୍ଟସ ଜଣେ ଦେଖିବ, ଏଇ ଯେଉଁ ସବୁ ଅଛି
ରାଇଟ୍, କ୍ରାଇମ୍ ଦେଖିବ, ପଲିଟିକ୍ସ ଦେଖିବ। ଆଜ୍ଞା ଆଜ୍ଞା।
କ୍ରାଇମ୍ ଦେଖିବ
ତା ପାଇଁ ସବୁ ଏକ୍ସପର୍ଟ ମାନେ ମଧ୍ୟ ରହିଗଲାଣି। ସେଟା ଠିକ୍ ଅଛି, ସେସବୁ ରହିଲା। କିନ୍ତୁ ଗାଁରେ ଯିଏ ଅଛି, ଯେଉଁଟା କହୁଥିଲେ ଯେ ତାଙ୍କର ଦାୟିତ୍ୱବୋଧ ବିଷୟରେ, ଯେଉଁଟା ଗ୍ରାମାଞ୍ଚଳରେ ଯେଉଁ ଲୋକ ଅଛନ୍ତି, ଗ୍ରାମାଞ୍ଚଳରେ ଏସବୁ କିଛି ନାହିଁ, ନଥିଙ୍ଗ।
ଏଇଟା
ଗ୍ରାମାଞ୍ଚଳରେ ସବୁ ଜାଗାକୁ ସେ
ତାକୁ ସବୁ ହିଁ କରିବାକୁ ପଡ଼ିବ। ଏକ୍ଜାକ୍ଟ,
ସେ ଜଣେ।
କରିବ, ସେ ଗୋଟିଏ ଲୋକ ସବୁ କରିବ। ତେଣୁ ତାର ଟ୍ରେନିଂଟା ମଧ୍ୟ ସେଇ ପ୍ରକାର ହେବା ଦରକାର,
ଅଲରାଉଣ୍ଡର ହେଇକି ବାହାରିବା ଦରକାର ସେ।
ଅନଲାଇନ୍ ବାହାରିବା ଦରକାର। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁଟା ସାମ୍ବାଦିକ ବନ୍ଧୁ ମଧ୍ୟ କହିଲେ ଯେ ପ୍ରକୃତରେ ଆମେ ଦେଖିବା ଯେ ବର୍ତ୍ତମାନ ମିଡ଼ିଆଟା ଯେତେବେଳେ ଗୋଟେ ପ୍ରଫେସନ୍ ହେଇଯାଏ, ଆଉ ମିଡ଼ିଆ ବିଜନେସଟା ଯେତେବେଳେ ଗୋଟେ ଲୋକର ତାକୁ ଇଣ୍ଡଷ୍ଟ୍ରି ରୂପେ ନେଇକରି ତାର ଲାଭ କ୍ଷତି ବିଚାର କରେ, ସେ ସବୁବେଳେ ଦେଖେ ଯେ what is the outcome, ଏଥିରୁ ମୁଁ ଯେଉଁ ଖବରକାଗଜଟା ବାହାର କରୁଛି ଏଥିରୁ ମୁଁ କେତେ ପାଉଛି, ବା ଗୋଟେ ଚ୍ୟାନେଲ୍ କଲେ କେତେ ମୋର ଲାଭ ହେଉଛି, କେତେ ଲାକ୍ସ ଅର୍ କ୍ରୋର୍ସ ମୁଁ ପାଇବି, ସେଇଗୁଟା ଯେତେବେଳେ ସେ ଦେଖୁଛି, ସେତେବେଳେ ଅନେକ ସମୟରେ ଆମେ ଦେଖୁଛୁ ଯେଉଁଟା ଆପଣ କର୍ତ୍ତବ୍ୟ କଥା କହୁଥିଲେ, ସେ ତାର କର୍ତ୍ତବ୍ୟରୁ ବେଳେବେଳେ ଓହରିଗଲା ଭଳିଆ ଲାଗୁଛି। କାରଣ ସବୁବେଳେ ସତ୍ୟର ଯେଉଁ ପ୍ରତିଷ୍ଠା ସେଇଟା ଆଉ ମିଡ଼ିଆ ହାଉସ୍ର ଏଇ ଯେଉଁ ବିଶେଷ କରି ମିଡ଼ିଆ ହାଉସ୍ଟା ଯେତେବେଳେ କର୍ପୋରେଟ୍ ସେକ୍ଟର ଦ୍ୱାରା ବର୍ତ୍ତମାନ କଣ୍ଟ୍ରୋଲ୍ଡ ହେଉଛି, ସେଇ କର୍ପୋରେଟ୍ ହାଉସ୍ ମାନେ ଯେତେବେଳେ ବର୍ତ୍ତମାନ ବଡ଼ ବଡ଼ ମିଡ଼ିଆକୁ କଣ୍ଟ୍ରୋଲ କରୁଛନ୍ତି, ସେମାନେ ଅନେକ ସମୟରେ ଆମେ ଦେଖୁଛୁ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ଠିକ୍ ଭାବେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ଅନେକ ଲୋକ ଆମେ ଦେଖୁଛୁ ସେମାନେ ଟିକେ କର୍ତ୍ତବ୍ୟ ପଥରୁ ଓହରିଗଲା ଭଳିଆ ଆମକୁ ଲାଗୁଛି ଯେ ଅନେକ ସମୟରେ ସେମାନେ ଟ୍ରୁଥ୍ ଉପରେ, ସତ୍ୟର ପ୍ରତିଷ୍ଠା ଉପରେ, ସତ୍ୟର ପ୍ରଚାର ପ୍ରସାର ଉପରେ, ସତ କଥା ଆଣିବା, ଲୋକମାନଙ୍କ ପାଖକୁ ଯିବା ନ କହି ସେମାନେ ବେଳେବେଳେ ଆମେ ଦେଖୁଛୁ ଯେ they are following some hidden agenda। ଯେଉଁ ହିଡିନ୍ ଏଜେଣ୍ଡା ହେଉଛି ଆମ ପ୍ରତି ବିପଦ, ଦେଶ ପ୍ରତି ବିପଦ, ଗଣତନ୍ତ୍ର ପ୍ରତି ବିପଦ, ସମାଜ ପ୍ରତି ବିପଦ।
ସମାଜ ପାଇଁ ବିପଦ। ଆଜ୍ଞା, ଓକେ ଆଜ୍ଞା।
ତେଣୁ ଏ ବିଷୟରେ ମିଡ଼ିଆ ହାଉସ୍ ଗୁଡ଼ିକ ସଚେତନ ହେବା ଦରକାର।
Madam please.
ନାଇଁ, ଆମେ ନିଶ୍ଚିତ ଭାବରେ ଦେଖିବା। ଆମେ ସମସ୍ତେ ଯେଉଁଟା କହୁଥିଲେ ବିଭୂତି, ମୁଁ ଗୋଟେ କଥା କହିବି ଯେ ମୁଁ ଗୋଟେ ଗ୍ରାମାଞ୍ଚଳକୁ ବିଲଙ୍ଗସ୍ କରେ। ଛୋଟବେଳୁ ସାମ୍ବାଦିକ ପରିବାରରେ ବଢ଼ିଛି। ପ୍ରୋବ୍ଲେମ୍ ମଧ୍ୟ କ'ଣ ସାମ୍ବାଦିକଙ୍କ ପାଇଁ ଦେଖିଛି। ସେତେବେଳେ ଆମେ ଛୋଟବେଳେ ମଧ୍ୟ ଦେଖିଥିଲେ ଯେ ଛବିରାଣୀ ହତ୍ୟାକାଣ୍ଡ ଭଳି ଗୋଟେ ଇନସିଡେଣ୍ଟ, ଏବେ ମଧ୍ୟ ଆମେ ଦେଖିଲେ ଗୌରୀ ଲଙ୍କେଶ ଭଳି ଗୋଟେ ଇନସିଡେଣ୍ଟ।
ଆଜ୍ଞା।
ତେଣୁ ସାମ୍ବାଦିକମାନଙ୍କ ପାଇଁ ପାଦେ ପାଦରେ ମଧ୍ୟ ବିପଦ ଅଛି। ଆପଣ ଯଦି ଦେଖିବେ, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଆପଣ ଚାହୁଁ ସେମାନେ ବହୁତ ବରିଷ୍ଠ, ବହୁତ ଭଲ ସାମ୍ବାଦିକ ମାନେ ଅଛନ୍ତି, ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର ଭାବରେ ଇଏ କରନ୍ତି। କିନ୍ତୁ ଆଜି ଯଦି ଦେଖିବା, ସେ ବରିଷ୍ଠମାନଙ୍କୁ କନିଷ୍ଠମାନେ ରିପ୍ଲେସ୍ କଲେଣି। କିନ୍ତୁ ରିପ୍ଲେସ୍ କରନ୍ତୁ, ଆମର କୌଣସି ତା ଦେହରେ ମାନେ ଇଏ ନାହିଁ। ନିଶ୍ଚିତ ଭାବରେ ଯେଉଁମାନେ ବରିଷ୍ଠ ରହିଲେ, କନିଷ୍ଠ ତାଙ୍କୁ ଆସିବେ, ନୂଆ ପିଢ଼ି ବଦଳିବେ, ରିପ୍ଲେସ୍ କରିବେ।
ପିଢ଼ି ବଦଳୁଛି, ଯୁଗ ବଦଳୁଛି। ଆଜ୍ଞା
କିନ୍ତୁ ରିପ୍ଲେସମେଣ୍ଟଟା ଗୋଟେ ଯୋଗ୍ୟତା, ଗୋଟେ ସେତିକି ନଲେଜେସ୍ ଭିତରେ ହେଲେ ପେପର ପାଇଁ ବି ଭଲ ହବ, ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ। କିନ୍ତୁ ଯଦି ଦେଖିବେ, ପ୍ରିଣ୍ଟ ମିଡ଼ିଆ କ୍ଷେତ୍ରରେ ଆମେ ଦେଖିବା, ଯୋଉ ସାମ୍ବାଦିକତା କରି ଯୋଉ ପିଲାମାନେ ସାମ୍ବାଦିକତା କରୁଛନ୍ତି କି ନ କରୁଛନ୍ତି, ଖାଲି ରିପୋର୍ଟିଂ କରୁଛନ୍ତି, ଲେଖୁଛନ୍ତି, କେବଳ ଲେଖୁଛନ୍ତି ନୁହେଁ, ଆପଣ ତାଙ୍କୁ ଗୋଟେ ରିପୋର୍ଟର ହିସାବରେ ମଧ୍ୟ ଗୋଟେ କାର୍ଡଟେ ବି ମଧ୍ୟ ଦଉନାହାନ୍ତି। ଆକ୍ରିଡିଟେସନ କାର୍ଡ ମଧ୍ୟ କୌଣସି ସେଇଭଳି ପ୍ରିଣ୍ଟ ମିଡ଼ିଆ ଇଏରୁ ଦଉନାହାନ୍ତି। ଆଉ ସେତିକି ନୋମିନାଲ ଏମାଉଣ୍ଟ ମଧ୍ୟ ତାଙ୍କୁ ଯୋଉ ମାନେ ତାଙ୍କର ତ ନୋ ସାଲାରୀ ନାହିଁ, ଅନରେରିୟମ ହିସାବରେ କିମ୍ବା ଯୋଉ ଇନସେଣ୍ଟିଭ ହିସାବରେ ମଧ୍ୟ ଠିକ ସେ ମିଳୁନି। ଯଦି ଦେଖିବେ, ତାଙ୍କ ଉପରେ ହଜାର ପ୍ରକାରର କାମ ଲଦେଇ ଦିଆଯାଉଛି। ଆପଣ ଯେମିତି କହିବେ ପେପରଟା, ଏବେ ଟିକେ ଆଗରୁ ଆପଣ କହୁଥିଲେ ଆକାଉଣ୍ଟ ସେକ୍ସନ ଅଲଗା ହେଇଗଲାଣି। ମୁଁ କହିବି print media town urban area କଥା ମୁଁ କହିପାରିବିନି, ମୁଁ ଗୋଟେ ରୁରାଲ ଏରିଆ କଥା କହିବି। ରୁରାଲ ଏରିଆରେ ଏବେ ମଧ୍ୟ କୌଣସି ଜାଗାରେ କୌଣସି ଜିନିଷ ଅଲଗା ହେଇନି। ଆପଣ ସେଇ ଯୋଉ ପିଲାଟି ନ୍ୟୁଜ ଲେଖୁଛି, ତାକୁ ହିଁ ପେପର ନେବାକୁ ପଡେ, ତାକୁ ହିଁ ପେପର ଡିଷ୍ଟ୍ରିବ୍ୟୁଟ କରିବାକୁ ପଡେ, ତାକୁ ହିଁ କଲେକ୍ସନ କରିବାକୁ ପଡେ। ଆଉ ଯଦି ଦେଖିବେ ଯଯାତି ବାବୁ, ତାକୁ ହିଁ ଆଡଭର୍ଟାଇଜମେଣ୍ଟ କଲେକ୍ଟ କରିକି ଦବାକୁ ପଡେ।
ସେଇ କଥା ତ ପଡୁଛି ଆଉ ସେଇ କଥା ତ କୁହାହଉଛି ଆଉ।
ଆଡଭର୍ଟାଇଜମେଣ୍ଟର ପରସେଣ୍ଟେଜ ମଧ୍ୟ ତାକୁ ହିଁ ମିଳେ। ଆଉ ଯଦି ସିଏ ମୁଁ ଦେଖନ୍ତୁ, ମୁଁ ଗୋଟେ ବଡ ମାନେ କର୍ପୋରେଟ ସେକ୍ଟରକୁ ବିଲଙ୍ଗସ କରୁଛି, ମୋ ବିରୁଦ୍ଧରେ ଯଦି ଜଣେ ନ୍ୟୁଜ କରିବ, ମୁଁ କେବେ ତାକୁ ଆଡଭର୍ଟାଇଜମେଣ୍ଟ ଦେବି କି?
ଆଜ୍ଞା,
ଦେବିନି। ତ ସିଏ ତାକୁ ବହୁତ ଜାଗାରେ ସେଠି ଆଡଜଷ୍ଟ ମଧ୍ୟ କରିବାକୁ ପଡେ, ଶତକ ମଧ୍ୟ ମାରିବାକୁ ପଡେ। ମେନଲି ଗ୍ରାମାଞ୍ଚଳରେ ରହୁଥିବା ଯୋଉ ସାମ୍ବାଦିକ ମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ଦେଖିଛି ଏ ସମସ୍ୟା ବହୁତ ଅଧିକ।
ଏ ସମସ୍ୟା ଅଧିକ। ଆଜ୍ଞା,
ସରକାର ଇନିସିଏଟିଭ ନେଇଛନ୍ତି, ବହୁତ ଭଲ, କିନ୍ତୁ ମୁଁ କହିବି ମେଡିଆ ହାଉସ ବାଲା ଯୋଉମାନେ ମେଡିଆ, ଆପଣ ଇଲେକ୍ଟ୍ରୋନିକ୍ସ ହଉ, ପ୍ରିଣ୍ଟ ମିଡିଆ ହଉ, ଯୋଉମାନେ ରହୁଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି ଯୋଉ ସାମ୍ବାଦିକ ମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ କେମିତି ଭାବରେ କଣ ସୁବିଧା ସୁଯୋଗ କରିବେ।
ଓକେ
ଆପଣ ଯଦି ଦେଖିଥିବେ ଯଯାତି ବାବୁ, ଯେ ଖାଲି ସରକାର ଆଜି କହିଦେଲେ ଯେ 25 ଲକ୍ଷ ଟଙ୍କା ଲୋନ୍ ଦେବେ କିମ୍ବା ଗାଡ଼ି ପାଇଁ ଲୋନ୍ କରିବେ, ଆପଣ ଯାଆନ୍ତୁ, ମୁଁ କହିବି ବ୍ୟାଙ୍କରେ 4ଟା ପି ଅକ୍ଷର ଥିବା ଲୋକମାନଙ୍କୁ ବ୍ୟାଙ୍କରେ ମୌଖିକ ଭାବରେ ତାଙ୍କୁ ଇନଷ୍ଟ୍ରକ୍ସନ ଅଛି, ସେମାନେ ଲୋନ୍ ଦିଅନ୍ତିନି।
ଆଜ୍ଞା,
ଆପଣ ଯଦି ଦେଖିବେ, ଗୋଟେ ହେଉଛି ପ୍ରେସ୍, ଗୋଟେ ହେଉଛି ପଲିଟିକ୍ସ, ଗୋଟେ ହେଉଛି ମାନେ ଆପଣଙ୍କର ହେଉଛି ଗୋଟେ ପ୍ଲିଡର, ଆଉ ଗୋଟେ ହେଉଛି ଆପଣଙ୍କର ପୋଲିସ। ଏମାନଙ୍କୁ ବ୍ୟାଙ୍କରେ ଆପଣ ଗଲେ ବହୁତ ଜାଗାରେ କଣ ମାନେ 99% ଜାଗାରେ ଲୋନ୍ ଦିଅନ୍ତିନି।
ଡର ଆଙ୍କୁ,
ହଁ, ନାଇଁ, ଡର ନ ଡର କଣ, କାହିଁକି ତାଙ୍କର ସେ ମାନସିକତା ମୁଁ ଜାଣିନି, ସେ କିନ୍ତୁ ଲୋନ୍ ଦେବାକୁ ମାନେ ଇଏ କରନ୍ତିନି।
କିନ୍ତୁ ଏବେ ବଦଳିଲାଣି ସିଷ୍ଟମ ନା ବଦଳୁ,
ତମେ ବହୁତ ରେୟାର, ମୁଁ କହିଲି 99% ଜାଗାରେ ନା 1% ଆମେ ଦେଖିବା। ତେଣୁ ସରକାର ଯୋଜନା କଲେ ତାଙ୍କୁ ଇମ୍ପ୍ଲିମେଣ୍ଟେସନ କରିବା ଯୋଉ ମାନେ ଅଥରିଟି, ମିଡିଆ ହାଉସ ସହଯୋଗ କରିବା ଦରକାର।
ସହଯୋଗ ବି ମିଡିଆ ହାଉସ୍ କରିବା ଦରକାର।
ସେ ବ୍ୟାଙ୍କ ସେକ୍ଟରର ଲିଙ୍କିଂ କେମିତି ହେବ ତାକୁ ମଧ୍ୟ ସେ ଲୋକଙ୍କ ପାଇଁ ଦରକାର।
ଠିକ ଅଛି ମ୍ୟାଡ଼ାମ, ଓକେ,
ତାହେଲେ ସରକାରଙ୍କର ଯୋଜନା ସେଇମାନଙ୍କ ପାଇଁ, ଯୋଉମାନେ ଯୋଉ 3233 ଜଣଙ୍କ ପାଇଁ ପ୍ରଥମ ପେଜ ରହିଛି, ସେମାନେ କମ ସେ କମ ପାଇପାରିବେ ନା।
ଠିକ ଅଛି। ବିଭୂତି ବାବୁ, ଆପଣଙ୍କୁ ଆଉ ଗୋଟେ କ୍ଲାରିଫିକେସନ ଚାହିଁବି, ଯେଉଁମାନେ ଦର୍ଶକ ଆମର ସାମ୍ବାଦିକ ବନ୍ଧୁମାନେ ଦେଖୁଛନ୍ତି, ଆକ୍ଚୁଆଲି ଯେଉଁ ସୁବିଧା ସୁଯୋଗ ଆଜି ସରକାର ପ୍ୟାକେଜ ଘୋଷଣା କରିଛନ୍ତି, ଇଏ କାହା ପାଇଁ? ଯିଏ ଫିଲ୍ଡରେ ଖବରଟିଏ ସଂଗ୍ରହ କରୁଛି ତା ପାଇଁ, ନା ଯିଏ ଆମ ସହିତ ଆଜି ଏବେ କଣ୍ଟ୍ରୋଲ କରୁଛି ଟେକ୍ନିସିଆନ ପାଇଁ, ନା ଯିଏ ଡେସ୍କରେ ବସିକି କପି ଏଡିଟିଂ କରୁଛି ତା ପାଇଁ, ନା ଆ ପାଇଁ କି ସଂଜ୍ଞା ଅଛି, ନା ସମସ୍ତେ ସାମ୍ବାଦିକ? ସେ ବିଷୟରେ ଟିକେ କ୍ଲାରିଫିକେସନ ଦିଅନ୍ତୁ।
ନାଇଁ, ଏ ସୁଯୋଗ ସମସ୍ତଙ୍କ ପାଇଁ ସରକାର ଦେଇଛନ୍ତି ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ। କିନ୍ତୁ କଥା ହେଉଛି, ଆ ପୂର୍ବରୁ ମୁଁ ଯେଉଁ ବିଷୟଟି ଆରମ୍ଭ କରିଥିଲି ଏବଂ ମଝିରେ ଛାଡ଼ିଲି ଯେ ଗ୍ରାମାଞ୍ଚଳ ସାମ୍ବାଦିକମାନେ ତାଙ୍କୁ ପ୍ରଶିକ୍ଷଣର ଆବଶ୍ୟକତା ଅଛି।
ହୁଁ ହୁଁ
ସରକାର ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, IMS ଭଳି ଅନୁଷ୍ଠାନରେ ସୁବିଧା ଦେବେ ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ମ୍ୟାସିଭ୍ ସ୍କେଲରେ ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କୁ ଦଳଭୁକ୍ତ କରିକିରି ଯଦି ତାଙ୍କୁ ଟ୍ରେନିଂ
ପ୍ରଶିକ୍ଷଣ ଆଜ୍ଞା, 25ରୁ 35 ଲେଖାଁ ଗ୍ରୁପ କରିବେ ବୋଲି କହିଛନ୍ତି। ଆଜ୍ଞା,
ଦିଆଯାଇପାରିବ, ପ୍ରକୃତ ଯଦି କାର୍ଯ୍ୟକ୍ଷମ ହେଇପାରିବ ଏ କଥାଟି, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକ ପାଇଁ ଏ ସହାୟକ ହେବ ତାଙ୍କ ବୃତ୍ତିକୁ ଆହୁରି ଆଗକୁ ନେବା ପାଇଁ, ଶାଣିତ ଢଙ୍ଗରେ ପରିବେଷଣ କରିବା ପାଇଁ।
ହୁଁ ହୁଁ ନିଶ୍ଚିତ ଭାବେ ଶାଣିତ ଢଙ୍ଗରେ ତାଙ୍କର ପ୍ରଦର୍ଶନ କରିବା ପାଇଁ।
ଏକ ଦୁଇରେ ଏଇଠି ଆଉ ଗୋଟେ କଥା ଆମେ ମନେ ପକାଇ ଦେବାକୁ ପଡ଼ିବ ଯେ ସାମ୍ବାଦିକମାନଙ୍କ ପାଇଁ 2008 ମସିହାରେ କେନ୍ଦ୍ର ସରକାର ଗୋଟେ ମାଜିଥିଆ, ମୁଁ ବହୁତ ସଂକ୍ଷେପରେ ସାରିବି, 2008 ମସିହାରେ କେନ୍ଦ୍ର ମାଜିଥିଆ ୱେଜ୍ ବୋର୍ଡ ଗଠନ କରିଥିଲେ, ମାଜିଥିଆ ବେତନ ଆୟୋଗ।
ସାର୍, ସମୟ କମ ରହିଛି, ସଂକ୍ଷେପରେ ସାରିବା ପାଇଁ ଅନୁରୋଧ କରିବି। ଆଜ୍ଞା, ହୁଁ ହୁଁ
2010ରେ ମାଜିଥିଆ ବେତନ ଆୟୋଗ ତାଙ୍କ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିଥିଲେ ଏବଂ 2010 ପରେ ପରେ ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ମାଜିଥିଆ ବେତନ ଆୟୋଗର ସୁପାରିଶକୁ ଦେଇଥିଲେ କାର୍ଯ୍ୟକାରୀ କରିବା ପାଇଁ।
କିନ୍ତୁ ଏଯାଏ
ସେଥିରେ ପୁରା ପ୍ରାବଧାନ ଅଛି, ଡେସ୍କରେ କାର୍ଯ୍ୟ କରୁଥିବା ଜଣେ ସାମ୍ବାଦିକ ଠାରୁ ଆରମ୍ଭ କରି ଫିଲ୍ଡରେ କାମ କରୁଥିବା ସାମ୍ବାଦିକ ପର୍ଯ୍ୟନ୍ତ କ'ଣ କ'ଣ ସୁବିଧା ସୁଯୋଗ, ହାଉସ୍ ରେଣ୍ଟ ଠାରୁ ଆରମ୍ଭ କରି ଦରମା ଠାରୁ ଆରମ୍ଭ କରି ତା PF ESI ପର୍ଯ୍ୟନ୍ତ ପାଇବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ବ୍ୟବସ୍ଥାଟିକୁ, ସେଇ ଯେଉଁ ସୁପାରିଶଟିକୁ ସମସ୍ତ ସରକାର, ଅଧିକାଂଶ ସରକାର ଭାରତବର୍ଷର ତାକୁ ଶୀତଳ ଭଣ୍ଡାରରେ ରଖିଦେଇଛନ୍ତି ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ପାଖେ ଆମେ ବାରମ୍ବାର ଡିମାଣ୍ଡ ମଧ୍ୟ କରିଛୁ, ସୁପ୍ରିମକୋର୍ଟରେ ମଧ୍ୟ ଆମ ଫେଡେରେସନ ମଧ୍ୟ କେସ୍ କରିଛି ଏବଂ ଏଠି
ସଂଘର ସାର୍ ପରବର୍ତ୍ତୀ ନଜର ମାଜିଥିଆ ବୋର୍ଡ ଓକେ
ନିଶ୍ଚିତ ଭାବରେ ମାଜିଥିଆ ୱେଜ୍ ବୋର୍ଡ ସୁପାରିଶ ଯଦି ଲାଗୁ କରାଯାଏ ତାହେଲେ ସାମ୍ବାଦିକ ପ୍ରକୃତ ବେନିଫିଟ ହିଁ ପାଇପାରିବ।
ଆଜ୍ଞା ଆଜ୍ଞା ପାଇପାରିବେ। Professor Mallick, please last comment.
ସେ ବୋର୍ଡ ତ ହେଉଛି ଲାଷ୍ଟ ବୋର୍ଡ, ତା ପୂର୍ବରୁ ବି ଆଉ ଦୁଇଟା ବୋର୍ଡ ବସିକିରି ବିଭିନ୍ନ ସମୟରେ କରିଛନ୍ତି।
ହଁ, ଶେଷ ବୋର୍ଡ ଯିଏ ଶେଷ ରିପୋର୍ଟ ଦେଇଛି।
ହଁ, ଶେଷ ବୋର୍ଡ ହେଲା ସେଟା।
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ମୋ କଥା ହେଉଛି, ଯେଉଁ ଯେଉଁ ବୋର୍ଡ ଯେତେବେଳେ ଦେଉଛନ୍ତି ତାକୁ ସରକାରମାନେ ଗ୍ରହଣ କରିବା ଉଚିତ। ତାପରେ ସାମ୍ବାଦିକତା ଇଏ ହେଉଛି ଗୋଟେ ଅତି ବଡ଼ ନୋବେଲ ପ୍ରଫେସନ୍ ଆଉ ଅତି ସମ୍ମାନଜନକ ପ୍ରଫେସନ୍।
ଏକ୍ଜାକ୍ଟଲି, ଆମେ କିଛି ପାଇଲେ ନାହିଁ ବୋଲି ଯେ ସମ୍ବାଦ କରିବା ନାହିଁ ସେ କଥା ହେବା ଉଚିତ ନୁହେଁ।
ହଁ, ନା ନା ନାଇଁ, ସାମ୍ବାଦିକମାନେ ସମାଜର ଖୁବ୍ ଉଚ୍ଚସ୍ତରର ଲୋକ ବୋଲି ତାଙ୍କୁ ଗଣନା କରାଯାଏ ଏବଂ ସେମାନଙ୍କର ଫ୍ରି ପାସ୍ ଏଭ୍ରିୱେୟାର, ସେମାନଙ୍କୁ VIP ବୋଲି ସବୁବେଳେ ଗଣନା କରାଯାଏ।
ପେଟ ଖାଲି ପେଟରେ କ'ଣ ନ୍ୟୁଜ୍ କରିବ ଲୋକ?
ଏବଂ ମୁଁ ଆପଣଙ୍କୁ ଖାଲି ସୂଚେଇ ଦେବି, ଏମିତି କିଛି ସାମ୍ବାଦିକ ଅଛନ୍ତି ଯେଉଁମାନେ ତାଙ୍କ ଲେଖା ଯୋଗୁଁ ସେମାନେ ନାଇଁ ପରିବର୍ତ୍ତନ ତ ଆଣିଛନ୍ତି, ସେମାନେ ଖୁବ୍ ପ୍ରଶଂସିତ ହେଇଛନ୍ତି ଏବଂ ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି।
ପରିବର୍ତ୍ତନ ଆଣିପାରିଛନ୍ତି। ରାଇଟ୍,
ଆପଣ ଚର୍ଚିଲ ଜଣେ politician, he was the war prime minister of UK ତାଙ୍କୁ କୁହାଯାଏ। ଯେତେବେଳେ ଯୁଦ୍ଧ ହେଉଥିଲା ତାଙ୍କୁ ଆଣି ପ୍ରାଇମ୍ ମିନିଷ୍ଟରସିପ୍ରେ ବସେଇ ଦେଉଥିଲେ। ଚର୍ଚିଲ ବି ଲେଖାଲେଖି ଯେଉଁ କରୁଥିଲେ, ତାଙ୍କ ଯେଉଁ ଲେଖା ତ କରନ୍ତିନି, ସେ ସ୍ପିଚ୍ ଦିଅନ୍ତି। ସେ ଯେଉଁ ସ୍ପିଚ୍ଟା ଦିଅନ୍ତି, ସେ ସ୍ପିଚ୍ ଗୁଡ଼ା ଖବରକାଗଜରେ ବାହାରିଯାଏ। ସେ ଖବରକାଗଜରେ ଯେଉଁ ସ୍ପିଚ୍ ଗୁଡ଼ା ବାହାରିଗଲା, ତାରି ଉପରେ ହିଁ ସେ ନୋବେଲ ପୁରସ୍କାର ପାଇଲେ ଲିଟରେଚରରେ।
ଆଚ୍ଛା, ରାଇଟ୍,
ଇଏ କମ୍ କଥା ନୁହେଁ। ତେଣୁ ଗୋଟେ କଥା ହେଉଛି, ତେଣୁ ସାମ୍ବାଦିକତାର ଆମ ସମାଜର କେବଳ ସତ୍ୟର ପ୍ରତିଷ୍ଠା ଆଉ ସମ୍ବାଦ ସରବରାହ କରିବା, ସମ୍ବାଦ ପ୍ରସାରଣ କରିବା, ସମ୍ବାଦ ଲୋକଙ୍କ ପାଖରେ ପହଞ୍ଚିବା ସେତିକି ନୁହଁ।
Scope is unlimited, sir.
Scope is unlimited, yes.
Sky is the limit.
ତାଙ୍କର ସାହିତ୍ୟକୁ ମଧ୍ୟ ଉନ୍ନତି କରିବା, ସାମାଜିକ ଜୀବନକୁ ମଧ୍ୟ ଉନ୍ନତି କରିବା, ସମାଜକୁ ମାର୍ଗଦର୍ଶନ କରିବା ପାଇଁ ତାଙ୍କର ବହୁତ ଅବଦାନ ଅଛି।
ଆଜ୍ଞା, ଓକେ,
ତେଣୁ ମୁଁ ଆଶା କରିବି ଏ ଯେଉଁ ଆଣିଛନ୍ତି ତାର ପରିବର୍ତ୍ତନ ଯଦି ଆବଶ୍ୟକ ହୁଏ ଆନାମଲି କମିଟି ସେ ଗଢ଼ନ୍ତୁ ସରକାର।
ଠିକ ଢଙ୍ଗରେ କାର୍ଯ୍ୟକାରୀ ମଧ୍ୟ।
ବିଭିନ୍ନ ଯେତେବେଳେ ଏଇଭଳିଆ ସୁବିଧା ସୁଯୋଗ ଦିଅନ୍ତି, ସେତେବେଳେ ଯଦି କିଛି ରହିଯାଇଥାଏ ବାକି, ଆନାମଲି କମିଟି ଗଢ଼ାଯାଏ।
ଠିକ ଅଛି ସାର୍।
ତେଣୁ ସେ କମିଟି ଗଢ଼ିକିରି ତାଙ୍କୁ ସୁବିଧା ସୁଯୋଗ ଦିଆଯାଏ।
ଅନ୍ୟ ଜିନିଷ ଗୁଡ଼ା ଅନ୍ୟ ଯେଉଁ ଚାପ୍ଟର ଗୁଡ଼ା ଅଛି ତାକୁ ଆଲୋଚନା ମାଧ୍ୟମରେ ଆହୁରି ଏକ୍ସପେଡାଇଟ୍, ୟେସ୍, ଏକ୍ସପେଡାଇଟ୍ କଲେ ଆହୁରି ବେଟର ହେଇପାରିବ, ରାଜ୍ୟର ଗୋଟେ ସ୍ତମ୍ଭର ମଧ୍ୟ ବିକାଶ ହେବ।
ମନେ ଲାଷ୍ଟ କମେଣ୍ଟ ପ୍ଲିଜ। ଟ୍ରୁ ସ୍ପିରିଟରେ ସରକାର ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ଦରକାର। ଆଜ୍ଞା ଆଜ୍ଞା, ପ୍ଲିଜ।
ବିଶେଷ କରି ବର୍ତ୍ତମାନ ଯେଉଁ ସାମ୍ବାଦିକ ମାନେ ଗ୍ରାମାଞ୍ଚଳରେ ବିଶେଷ ଭାବରେ ଥ୍ରେଟ୍ର ଶିକାର ହେଉଛନ୍ତି ଅସାଧୁ ବ୍ୟବସାୟୀ, ଅସାଧୁ ରାଜନେତା, ଅସାଧୁ ଅଧିକାରୀଙ୍କ ଦ୍ୱାରା, ଆବଶ୍ୟକତା ଅଛି ବର୍ତ୍ତମାନ ସାମ୍ବାଦିକ ସୁରକ୍ଷା ଆଇନ ମହାରାଷ୍ଟ୍ର ଢାଞ୍ଚାରେ ଲାଗୁ କରିବା, ଯାହାକି ସରକାର ପାଖରେ ଦାବି ଆମେ ରଖିସାରିଛୁ ସଂଘ ତରଫରୁ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ଆପଣଙ୍କୁ କହିଲି, ଏ ସମାଜକୁ, ଏ ସରକାରଙ୍କୁ ଆମ ରାଜ୍ୟରେ ଅନେକ ସର୍ଭିସ ଦେଇସାରିଲା ପରେ ମଧ୍ୟ ଯେଉଁ ସାମ୍ବାଦିକଟି ଅବସରକାଳୀନ ଷ୍ଟେଜରେ ପହଞ୍ଚିଲାଣି, ସିଏ ଏଥିରୁ କୌଣସି ବେନିଫିଟ୍ ପାଉନି।
ତାଙ୍କ ପାଇଁ ପେନସନ ବା ଅବସରକାଳୀନ ଭତ୍ତାର କଥା।
ତା ପାଇଁ ପେନସନର ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ କଥା, ଏଇ ଯେଉଁ ବୃତ୍ତିଟିକୁ ଆହୁରି ମାର୍ଜିତ କରିବା ପାଇଁ, ଆହୁରି ଭଲ ବାଟକୁ ଆଣିବା ପାଇଁ ପ୍ରେସ୍ ଏକାଡେମୀଟି ଆବଶ୍ୟକ ଅଛି, ଯେଉଁଟା ବିଭିନ୍ନ ରାଜ୍ୟରେ ଅଛି।
ଓକେ,
ସରକାର ଏ ଦିଗରେ ତୁରନ୍ତ ଧ୍ୟାନ ଦେବା ଉଚିତ ହେବ ଗୋଟେ ପ୍ରେସ୍ ଏକାଡେମୀ ଗଠନ
ଠିକ ଅଛି, ବହୁତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଯାହା ସାମ୍ବାଦିକ ସଂଘର କହିବା କଥା, ପ୍ରେସ୍ ଏକାଡେମୀ ହଉ, ଆଉ ଟିକେ ଉନ୍ନତ ଧରଣର ମାନେ ବୟସ୍କ ସାମ୍ବାଦିକମାନଙ୍କ ପାଇଁ, ସେମାନଙ୍କ ପାଇଁ ଅବସରକାଳୀନ ଭତ୍ତାର ବ୍ୟବସ୍ଥା କରନ୍ତୁ ଅନେକ ଗୁଡ଼ିଏ। କିନ୍ତୁ ଇଏ ଆରମ୍ଭ ମାତ୍ର, ମୁଁ ଯାହା କହୁଥିଲି ଶେଷ ନୁହେଁ। ଆଗକୁ ନିଶ୍ଚୟ ଆଶା କରିବା ସରକାର ତାକୁ ଟ୍ରୁ ସ୍ପିରିଟରେ କାର୍ଯ୍ୟକାରୀ କରିବେ।
ଯେତିକି ପଦକ୍ଷେପ ନେଇଛନ୍ତି ସେଥିପାଇଁ ସରକାରଙ୍କୁ ଧନ୍ୟବାଦ, ନିଶ୍ଚିତ ଭାବରେ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ କର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମନୋରଞ୍ଜନ ଦାସ ଏବଂ ମ୍ୟାଡାମ ସୁଲତା ଦେଓ ଆମ ସହିତ ଆଲୋଚନା ସାମିଲ ହେଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।